Welcome back to my channel once again. ପୁଣି ଗୋଟେ ନୂଆ ଟପିକ୍, ନୂଆ ଟପିକ୍ ତ ନୁହଁ, ଯେଉଁଟା ପାର୍ଟ 1 ଆମେ ପଢ଼ିଥିଲେ ଏସିଡ଼୍ ବେସ୍ ବାଲାନ୍ସ। ତ ସେଇ ଏସିଡ଼୍ ବେସ୍ର ଯଦି ଇମ୍ବାଲାନ୍ସ ହୁଏ, ତାହେଲେ ବଡ଼ିରେ କ'ଣ କ'ଣ ସବୁ, ମାନେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସେ ବା କ'ଣ କ'ଣ ଡିଜର୍ଡ଼ର ହେଇଥାଏ, ତା ବିଷୟରେ ଆଜି ପଢ଼ିବା ହେଲା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please do like and share, subscribe. ତ ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିଲେ ନା, ତ ପିଏଚ୍ ବାଲାନ୍ସଟା ବି ବଡ଼ି ପାଇଁ କ'ଣ ଦରକାର? ଆମର ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଇକି ରହିବା ଦରକାର। କାରଣ ପିଏଚ୍ ବି ଯଦି ବାଲାନ୍ସ ହେଇକି ରହିବ, ତାହେଲେ ଆମ ବଡ଼ିରେ କ'ଣ ହେଇପାରିବ? କ'ଣ ଗୋଟେ ହୋମିଓଷ୍ଟାସିସ୍ ମେଣ୍ଟେନ୍ ହେଇପାରିବ, ହେଲା। ତ acid base balance is crucial for the homeostasis. ଆଉ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ, ଆମର ଯେଉଁ ହୋମିଓଷ୍ଟାସିସ୍ ବା ଏଇ ଯେଉଁ ଏସିଡ୍ ବେସ୍ର ହୋମିଓଷ୍ଟାସିସ୍ଟା ବା ପିଏଚ୍ର ହୋମିଓଷ୍ଟାସିସ୍ କିଏ ମେଣ୍ଟେନ୍ କରୁଛି? By the lungs, by the kidney and the buffer system, ହେଲା। ତ ଏମାନେ ହିଁ ଇଏ କରୁଛନ୍ତି। ଆଉ ନର୍ମାଲ୍ ବ୍ଲଡ଼ ପିଏଚ୍ ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, କେତେ ଆମର? 7.35ରୁ 7.45। ତ ଯଦି ପ୍ରିଭିୟସ୍ ଭିଡ଼ିଓରେ ଆମେ ସବୁ ବାଲାନ୍ସ ରହିଲେ କେମିତି କ'ଣ ବାଲାନ୍ସ ହେଉଛି, ତା'ର ମେକାନିଜିମ୍ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା, ଯଦି ସେଇ ଏସିଡ଼୍ ବେସ୍ର ଇମ୍ବାଲାନ୍ସ ହେଉଛି, ତାହେଲେ ଆମର କ'ଣ କ'ଣ ବଡ଼ିରେ ଚେଞ୍ଜେସ୍ ହେଉଛି। ତ ଆମେ ଜାଣିଛେ, ଇମ୍ବାଲାନ୍ସ ହେଲେ ଗୋଟେ ପଢ଼ିଥିଲେ, ଯଦି ଆମର କ'ଣ ହେଉଛି, ଗୋଟେ ଦୁଇଟା କଣ୍ଡିସନ୍ ହେବ। ଯଦି ଏସିଡ଼୍ ବେସ୍ର ଇମ୍ବାଲାନ୍ସ ହେଉଛି, ଯଦି ଏସିଡ଼୍ ବଢ଼ିଗଲା, ତାହେଲେ ସେ କଣ୍ଡିସନକୁ କ'ଣ କହୁଛେ ଆମେ? ଏସିଡୋସିସ୍। ଆଉ ଯଦି କ'ଣ ବାଇକାର୍ବୋନେଟ୍ ବା ଆମର ଯଦି ଆଲକାଲାଇନ୍ ଅଧିକ ବଢ଼ିଗଲା, ତାହେଲେ ସେ କଣ୍ଡିସନଟାକୁ କ'ଣ କହୁଛେ? ଆଲକାଲୋସିସ୍। ମାନେ ଏସିଡୋସିସ୍ କଣ୍ଡିସନ୍ ମାନେ ଆମର ଯେତେବେଳେ ପିଏଚ୍ଟା କ'ଣ ହେଇଯିବ? ଲେସ୍ ଦ୍ୟାନ୍ 7.35 ହେଇଯିବ, ହେଲା। ଆଉ ଆଲକାଲୋସିସ୍ କଣ୍ଡିସନ୍ କେତେବେଳେ ହେବ? ଯଦି ପିଏଚ୍ଟା କେତେ ହେଇଯିବ ଆମର? 7.45ରୁ ଅଧିକ ହେଇଯିବ, ହେଲା। ଦେନ୍ ସେ କଣ୍ଡିସନଟାକୁ ଆମେ କ'ଣ କହିବା? ଆଇଦର ଲେସ୍ ଦ୍ୟାନ୍ 7.35 ଯଦି ଆମର ବ୍ଲଡ଼ର ପିଏଚ୍ ହେଇଯିବ, ତାକୁ ଆମେ ଏସିଡୋସିସ୍ କହିବା। ଆଉ ଯେତେବେଳେ ସେ ବ୍ଲଡ଼ର ପିଏଚ୍ ଆମର ବଢ଼ିକି କେତେ ହେଇଯିବ? 7.45 ହେଇଯିବ, ତାକୁ ଆମେ କ'ଣ କହିବା? ଆଲକାଲୋସିସ୍। ଦେନ୍ ଏସବୁ ବିଷୟରେ ଚାଲ ଡିଟେଲରେ ପଢ଼ିବା। ତ ଏଇ ଯେଉଁ ଏସିଡୋସିସ୍ ଆଲକାଲୋସିସ୍କୁ ଆମର ପୁଣି କ'ଣ କରାହେଇଛି? ଟୁ ଟାଇପ୍ର ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ରେସ୍ପିରେଟୋରୀ ଏସିଡ୍, ରେସ୍ପିରେଟୋରୀ ସିଷ୍ଟମ୍, ଆଉ ଗୋଟେ ହେଉଛି ମେଟାବଲିକ୍। ମାନେ ଆମ ବଡ଼ିରେ କ'ଣ ହୁଏ, ଏଇ ଯେଉଁ ଏସିଡ୍ ବେସ୍ ବାଲାନ୍ସ ଆମେ ପଢ଼ିଲେ, କିଏ କିଏ ସବୁ ମେଣ୍ଟେନ୍ କରୁଛନ୍ତି? ଲଙ୍ଗସ୍ କରୁଛି, କିଡ଼ନୀ କରୁଛି, ହେଲା, ଆଉ ବଫର ସିଷ୍ଟମ୍ କରୁଛି, ହେଲା। ତ ଯେହେତୁ ଲଙ୍ଗସ୍ ଏସିଡ୍ ବେସ୍ର ବି ବାଲାନ୍ସ ଇଏ କରୁଛି, ଯଦି କିଛି ବି ମାନେ ଲଙ୍ଗସରୁ ବି ଯଦି କିଛି ବି କ'ଣ ହେଲା, ପ୍ରପରଲି ମେକାନିଜିମ୍ ଲଙ୍ଗସ୍ ବି ଫଙ୍କସନ୍ ନ କରିପାରିଲା, ତାହେଲେ ଆମର କ'ଣ ହେବ? ଦୁଇଟା କଣ୍ଡିସନ୍ ଦେଖାଯିବ, ଗୋଟେ ରେସ୍ପିରେଟୋରୀ ଏସିଡୋସିସ୍, ଆଉ ଗୋଟେ ଦେଖାଯିବ କ'ଣ? ରେସ୍ପିରେଟୋରୀ ଆଲକାଲୋସିସ୍। ସେମିତି ମେଟାବୋଲିକ୍, କାରଣ ପିଏଚ୍ ବାଲାନ୍ସରେ କ'ଣ ହୁଏ? ଆମର ମେଟାବୋଲିକ୍ ଆକ୍ଟିଭିଟି ବି ହେଇଥାଏ। ତ ସେମିତି ମେଟାବୋଲିକ୍ ଯଦି ଇମ୍ବାଲାନ୍ସ ମେଟାବୋଲିକ୍ ହେଲା, ତାହେଲେ metabolic, either metabolic acidosis and metabolic alkalosis. ଚାରିଟା କଣ୍ଡିସନ୍, ମାନେ ପିଏଚ୍ର ଯେଉଁ ଇମ୍ବାଲାନ୍ସରେ ଆମର ଚାରିଟା କଣ୍ଡିସନ୍ ବଡ଼ିରେ ଦେଖାଯାଏ। ଗୋଟେ ହେଉଛି ରେସ୍ପିରେଟୋରୀର respiratory acidosis and respiratory alkalosis. ସେମିତି ମେଟାବୋଲିକ୍ରେ ବି ସେମିତି ଟୁ ଟାଇପ୍ସର, ଗୋଟେ ହେଉଛି metabolic acidosis and metabolic alkalosis. ଆକୁ ଆମେ ଡିଟେଲରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ଚାଲ, ଫାର୍ଷ୍ଟ ହେଉଛି ରେସ୍ପିରେଟୋରୀ ଏସିଡୋସିସ୍। ତ ରେସ୍ପିରେଟୋରୀ ମାନେ ତାହେଲେ ରିଲେଟେଡ୍ ଟୁ କ'ଣ ଆସିବ ଆମର? ରେସ୍ପିରେଟୋରୀ ମିନ୍ସ ଆମର ରିଲେଟେଡ୍ ଟୁ ଆମର କ'ଣ ଆସିଲା? ଲଙ୍ଗସ୍, ହେଲା। ମାନେ ଲଙ୍ଗସରେ କିଛି ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ଆମର କ'ଣ ଆସିବ? Respiratory acidosis. ତ ଫାର୍ଷ୍ଟ ଆଗେ ବୁଝିବା, ଏଇ ଟପିକ୍ରୁ ବୁଝିବା। ତ ରେସ୍ପିରେଟୋରୀ ମିନ୍ସ ଆମର କ'ଣ ହେଇଛି? ଲଙ୍ଗସର ପ୍ରୋବ୍ଲେମ୍। ଏସିଡୋସିସ୍ ମାନେ ତାହେଲେ ପିଏଚ୍ କ'ଣ ହେଇଥିବ ଆମର? କ'ଣ ହେଇଥିବ? କମିଥିବ। କେତେରୁ? 7.35ରୁ କମିବ, ହେଲା। ତ main cause, what is the cause of respiratory acidosis? ତ ଫାର୍ଷ୍ଟ କଜ୍ କହିଲା ମାନେ ରେସ୍ପିରେଟୋରୀ ଏସିଡୋସିସ୍ ହେବାର ମେନ୍ ରିଜନ୍ ହେଉଛି କ'ଣ? ହାଇପୋ ଭେଣ୍ଟିଲେସନ୍। ଆମେ ମେକାନିଜିମ୍ରେ ଯେତେବେଳେ ପଢ଼ିଥିଲେ, ଏଇ କଥାଟା ମୁଁ କହିଥିଲି, ହାଇପୋ ଭେଣ୍ଟିଲେସନ୍। ହାଇପୋ ଭେଣ୍ଟିଲେସନ୍ ମାନେ ଆମେ ଯଦି କ'ଣ କରିବା, କ'ଣ ସ୍ଲୋ ସ୍ଲୋ ବ୍ରିଦିଂ କରିବା, ସ୍ଲୋ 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 ବ୍ରିଦିଂ, ହେଲା, ସ୍ଲୋ ଆଉ ଯଦି ଆମେ କ'ଣ କରିବା, ସ୍ୟାଲୋ ବ୍ରିଦିଂ କରିବା, ତାହେଲେ କ'ଣ ହେବ ବଡ଼ିରେ? କ'ଣ ହେବ? ଯଦି କ'ଣ କରିବା, ଯଦି ସ୍ଲୋ ବ୍ରିଦିଂ କରିବା, ତ ବଡ଼ିରେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ଅଧିକ ରିଟେନ୍ ହେବ। ତ କାର୍ବନ ଡାଇଅକ୍ସାଇଡ଼ ଅଧିକ ରିଟେନ୍ ହେଲେ ସିଏ କ'ଣ କରିବ? ଏଚ୍ ପ୍ଲସ୍ ଆୟନକୁ ଆଟ୍ରାକ୍ଟ କରିକି କ'ଣ ବନେଇଦେବ? କାର୍ବନିକ୍ ଏସିଡ୍। କାର୍ବନିକ୍ ଏସିଡ୍ ବନିଯିବ ଯଦି ବଡ଼ିରେ, ତାହେଲେ କାର୍ବନିକ୍ ଏସିଡ୍ ହେଉଛି କ'ଣ? କେଉଁ ନେଚରର? ଏସିଡ଼ିକ୍, ହେଲା। ତ କାର୍ବନିକ୍ ଏସିଡ୍ ଯଦି ବନିଯିବ, ତାହେଲେ ବଡ଼ିରେ କ'ଣ ଦେଖାଯିବ ଆମର? ରେସ୍ପିରେଟୋରୀ ଏସିଡୋସିସ୍। କାହିଁ ହେଲା? କାହିଁ ବୁଝିପାରିଲ କେମିତି ହେଲା, କେମିତି ରେସ୍ପିରେଟୋରୀ ଏସିଡୋସିସ୍ ହେଉଛି? ତ କେଉଁ କେଉଁ କେସ୍ରେ ଏଇ ଯେଉଁ ହାଇପୋଭେଣ୍ଟିଲେସନ୍ କେଉଁ କେଉଁ କେସ୍ରେ ହେଉଛି? ଯଦି କ'ଣ ହେଲା, COPD patient. COPD କ'ଣ ଫୁଲ୍ ଫର୍ମ କ'ଣ? Chronic obstructive pulmonary disease. ତ ଏଇ କଣ୍ଡିସନରେ କେମିତି ହେଉଛି ଆମର ରେସ୍ପିରେଟୋରୀ ଏସିଡୋସିସ୍? କାରଣ ଯଦି COPD ହେଇଗଲା, COPD ହଉ, ତୁମର ଆସ୍ମା ହଉ, ତ ଏମାନେ କ'ଣ କରନ୍ତି? ଏଥିରେ କ'ଣ ହୁଏ ଆମର? ବ୍ରୋଙ୍କୋ କନଷ୍ଟ୍ରିକ୍ସନ୍ ହୁଏ।
ବ୍ରୋଙ୍କୋ କନଷ୍ଟ୍ରିକ୍ସନ୍ କ'ଣ? ଆମର ବ୍ରୋଙ୍କସ୍ କ'ଣ ହେଇଯିବ? କନଷ୍ଟ୍ରିକ୍ଟ ହେଇଯିବ, ଯାହାଦ୍ୱାରା ଆମର ଏୟାରୱେ କ'ଣ ହେଇଯାଏ? ଏୟାରୱେ କ'ଣ ହେଇଯାଏ? ନ୍ୟାରୋ ହେଇଯାଏ। ଏୟାରୱେ ନାରୋ ହେବା ଯୋଗୁଁ କ'ଣ ହେଇଯାଏ? ଠିକ୍ସେ ପ୍ରପରଲି କ'ଣ ହୁଏ? ଏୟାରଟା କ'ଣ ହେଇପାରେ? ବ୍ରୋଙ୍କସ୍ ଥ୍ରୁରେ କ'ଣ ହେଇଯାଇପାରେ? ପାସ୍ ହେଇପାରେନି। ଯାହାଦ୍ୱାରା ଠିକ୍ସେ କ'ଣ ଏୟାର କ'ଣ ହୋଇପାରେନି? ଏୟାର ଏକ୍ସଚେଞ୍ଜ ହେଇପାରେନି। ଯାହାଦ୍ୱାରା କ'ଣ ହୁଏ? ଅଧିକ ଆମର କାର୍ବନ ଡାଇଅକ୍ସାଇଡ଼ କ'ଣ ହୁଏ? ଆମର ଲଙ୍ଗସରେ କ'ଣ ହୁଏ? ରିଟେନ୍ ହେଇକି ରୁହେ। ଯାହାଦ୍ୱାରା ଅଧିକ କାର୍ବନ ଡାଇଅକ୍ସାଇଡ଼ ରହିଲେ ସେଟା କ'ଣ କରିବ? କାର୍ବନିକ୍ ଏସିଡ୍ ଫର୍ମେସନ୍ କରିବ, ଯାହାଦ୍ୱାରା କ'ଣ ହେବ? ଆମର ଏସିଡୋସିସ୍ ଦେଖାଯିବ। ସେମିତି ଡ୍ରଗ୍ ଓଭରଡୋଜ୍। ତ ଡ୍ରଗ୍ ଓଭରଡୋଜ୍ କେମିତି? ଲାଇକ୍ ଯଦି କିଏ ବି କ'ଣ କରୁଛନ୍ତି, ଯଦି କିଛି ଆମର CNS depressant କେହି ଯଦି କ'ଣ କରୁଛନ୍ତି, ଅଧିକ ନେଇଯାଇଛନ୍ତି, ଲାଇକ୍ ତୁମର କ'ଣ ହେଲା, ଅପିଓଏଡ଼ ହେଲା ବା ବେଞ୍ଜୋଡାଇଜେପାଇନ୍ସ ହେଲା, ତ ଡିପ୍ରେସାଣ୍ଟ, CNS depressant ବି କ'ଣ କରିଥାଏ? ଆମ ବ୍ରୋଙ୍କୋସ୍କୁ ବି କ'ଣ କରିଥାଏ? କନଷ୍ଟ୍ରିକ୍ଟ କରିଥାଏ, ହେଲା। ତ ବ୍ରୋଙ୍କୋସ୍ କନଷ୍ଟ୍ରିକ୍ସନ୍ ହେବା ଦ୍ୱାରା ଠିକ୍ସେ ଏୟାର ଏକ୍ସଚେଞ୍ଜ ହେଇପାରେନି, ଯାହାଦ୍ୱାରା କ'ଣ ହୁଏ? ହାଇପର ଭେଣ୍ଟିଲେସନ୍ ହେଇକି ଆମର କ'ଣ ହେଇଥାଏ? ଏସିଡୋସିସ୍ ଦେଖାଯାଇଥାଏ। ତାହେଲେ ଏଇଟା ଆମେ ଆଗକୁ ପଢ଼ିବା ଏବିଜିରେ କେମିତି କ'ଣ ଚେଞ୍ଜେସ୍ ଆସିବ, କାରଣ ଏବିଜି ହେଉଛି କ'ଣ ଗୋଟେ ହେଉଛି ଏବିଜି ଗୋଟେ ଆନାଲିସିସ୍, ଯାହାଦ୍ୱାରା ଆମେ ଏସିଡୋସିସ୍ ଆଉ କ'ଣ ଆଲକାଲୋସିସ୍ କଣ୍ଡିସନଟାକୁ କ'ଣ କରିଥାଉ? ଡାଇଗ୍ନୋସ୍ କରିଥାଉ, ହେଲା। ତାର ଫୁଲ୍ ଫର୍ମ ହେଉଛି ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ଆନାଲିସିସ୍, ହେଲା। ତ ଏଇ ଥ୍ରୁରେ କ'ଣ କରାଯାଏ? ବଡ଼ିରେ ଆମର କ'ଣ କରାଯାଏ? ଚାରିଟା ଜିନିଷ ଚେକ୍ କରାଯାଏ। ଗୋଟେ ହେଉଛି pH, ହେଲା, partial pressure of the carbon dioxide, partial pressure of the oxygen and ଆମର କାହାର ଭ୍ୟାଲୁ ଆଉ ବାଇକାର୍ବୋନେଟ୍। ଏଇ ଚାରିଟା ଜିନିଷର ଭ୍ୟାଲୁ ଆମେ କ'ଣ କରିବା? ଏଇ ଏବିଜି ଆନାଲିସିସ୍ କରିବା ଦ୍ୱାରା କ'ଣ ହୋଇଥାଏ? ଜାଣିପାରିଥାଉ, ଯାହାଦ୍ୱାରା ଆମେ ସେଇଠୁ ହିଁ କ'ଣ କରିପାରୁ? ସେଇଠୁ ହିଁ ଆମେ ଡାଇଗ୍ନୋସ୍ କରିପାରୁ ଏଇଟା କ'ଣ ଏସିଡୋସିସ୍ ହେଇଛି ବା ଆଲକାଲୋସିସ୍ ହେଇଛି, ହେଲା। ସେଇଟା ଡିଟେଲରେ ଆମେ ଆଗକୁ ପଢ଼ିବା। ତ ରେସ୍ପିରେଟୋରୀ ଏସିଡୋସିସ୍ କଣ୍ଡିସନ୍ ମାନେ ତାହେଲେ ଆମେ ଜାଣିଲେ pH କ'ଣ ହେଇଥିବ? ତାହେଲେ କ'ଣ ହେଇଥିବ? କମିଥିବ। ଆଉ pH କମିଛି ମାନେ ତାହେଲେ କ'ଣ ହେବ ଆମର? କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ବଢ଼ିବ। କାରଣ କାର୍ବନ ଡାଇଅକ୍ସାଇଡ଼ ଏଠି କ'ଣ ହେଉଛି? ରିଟେନ୍ ହେଉଛି। ତାହେଲେ ଆମେ ଯେତେବେଳେ ଏବିଜି ଆନାଲିସିସ୍ କରିବା, ତାହେଲେ ଆମ କ'ଣ partial pressure of carbon dioxide କ'ଣ ରହିବ? ଆମେ ପାଇବା ଇନକ୍ରିଜ୍ ହେବ। ତାହେଲେ କ'ଣ କ'ଣ ସିମ୍ପଟମ୍ ହେବ ଯଦି ରେସ୍ପିରେଟୋରୀ ଏସିଡୋସିସ୍ ହେଉଛି? କ'ଣ ହେବ? ହେଡ଼ାକ୍ ହେବ, କନଫ୍ୟୁଜନ୍ ହେବ, ଡ୍ରାଉଜିନେସ୍ ହେବ, ହେଲା। ଏଇସବୁ ସିମ୍ପଟମ୍ ଦେଖାଯିବ କେଉଁମାନଙ୍କ କେସ୍ରେ? ରେସ୍ପିରେଟୋରୀ ଏସିଡୋସିସ୍ କେସ୍ରେ। ତାହେଲେ ୟାକୁ ମ୍ୟାନେଜ୍ କେମିତି କରିବା? ଯେହେତୁ କ'ଣ ହେଉଛି, ଠିକ୍ସେ କ'ଣ କାର୍ବନ ଡାଇଅକ୍ସାଇଡ଼ କ'ଣ ହେଉନି, ୱାସ୍ ଆଉଟ୍ ହେଉନି, ତାହେଲେ ଅକ୍ସିଜେନ୍ ବି କ'ଣ ହେବ? ବଡ଼ିରେ କମିବ। ତ ସେଥିପାଇଁ ଆମକୁ ପେସେଣ୍ଟକୁ କ'ଣ ଦେବାର ଅଛି? ହାଇ ଆମାଉଣ୍ଟର ଅକ୍ସିଜେନ୍ ଦେବା। ଆଉ ବ୍ରୋଙ୍କୋ କନଷ୍ଟ୍ରିକ୍ସନ୍ ହେଇଛି, ସେଥିପାଇଁ କ'ଣ କରିବା? ଆମେ ବ୍ରୋଙ୍କୋ ଡାଇଲେଟର୍ସ ଦେଇପାରିବା। ଅର୍ ଅଦର କିଛି ରିଜନ୍ ଯୋଗୁଁ ଯଦି କ'ଣ ବି ଯଦି ଆମର ବ୍ରୋଙ୍କୋ କନଷ୍ଟ୍ରିକ୍ସନ୍ ହେଉଛି, ତାହେଲେ ଆମର ସେଇ ହିସାବରେ ଆମେ କ'ଣ କରିବା? ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟ କରିବା। ବୁଝିହେଲା ରେସ୍ପିରେଟୋରୀ ଏସିଡୋସିସ୍? ଦେନ୍ ପଢ଼ିବା ରେସ୍ପିରେଟୋରୀ ଆଲକାଲୋସିସ୍। ତ ସେମିତି ଆମେ ପଢ଼ିଲେ ରେସ୍ପିରେଟୋରୀ ଏସିଡୋସିସ୍ କେମିତି ହେଉଛି? ହାଇପୋଭେଣ୍ଟିଲେସନ୍ ଯୋଗୁଁ। ତ ସେମିତି ଆମର କ'ଣ ଆଲକାଲୋସିସ୍ର କ'ଣ କଜ୍ ହେଲା? କ'ଣ ଆମର ହାଇପର, ସରି, ତ ସେମିତି ଆଲକାଲୋସିସ୍ର କଜ୍ ଆସିଲା କ'ଣ ଆମର? Hyper ventilation. Hyper ମାନେ ଆମେ ଯଦି କ'ଣ ହେବା, ଆମେ ବହୁତ ରାପିଡ଼ଲି ଯଦି ବ୍ରିଦିଂ କରିବା, ଯେତେ ରାପିଡ଼ ବ୍ରିଥ୍ କରିବା ସେତେ କ'ଣ ହେବ? ଆମର କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ବାହାରକୁ ସେତେ କ'ଣ ହେବ? ଏକ୍ସହେଲ୍ ହେବ। ବାହାରକୁ ଯେତେ ୱାସ୍ ଆଉଟ୍ ହେବ, ତ କାର୍ବନ ଡାଇଅକ୍ସାଇଡ଼ କମିଗଲେ H+ ଆୟନ କ'ଣ କରିବ? ସେଇଟା କାର୍ବନ ଡାଇଅକ୍ସାଇଡ଼ ଏଇ ଯେଉଁ କାର୍ବନିକ୍ ଏସିଡ଼ଟା ଭାଙ୍ଗିକି କ'ଣ ହେବ? ଆମର କ'ଣ କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ H2O ଫର୍ମରେ କ'ଣ ହେଇଯିବ? ବାହାରକୁ ପଳେଇ ଆସିବ। ମାନେ H+ ଆୟନ ବେଶୀ କ'ଣ ହେଇଯିବ? ବାହାରକୁ ଆମର କ'ଣ ହେଇଯିବ? ୱାସ୍ ଆଉଟ୍ ହେଇଯିବ। ତ H+ ଆୟନ କମିଗଲା ମାନେ କ'ଣ ହେଲା? ଏସିଡ୍ କମିଗଲା। ତ ଏସିଡ୍ କମିଗଲେ ସେ କଣ୍ଡିସନଟାକୁ ଆମେ କ'ଣ କହୁଛେ? କ'ଣ ଆଲକାଲୋସିସ୍ ହେଲା। ଯେହେତୁ ଆମର କ'ଣ ହେଉଛି, ଲଙ୍ଗସରେ ଏଇ ପ୍ରୋବ୍ଲେମଟା ହେଉଛି, ସେଥିପାଇଁ ୟାକୁ କ'ଣ କୁହାହେଲା? ରେସ୍ପିରେଟୋରୀ ଆଲକାଲୋସିସ୍। ତ ଏକ୍ଜାମ୍ପଲ୍ କେଉଁ କେଉଁ କେସ୍ରେ ରେସ୍ପିରେଟୋରୀ ହେଲା? ଯେମିତି ହେଲା କ'ଣ ଆଞ୍ଜାଇଟି। ଆଞ୍ଜାଇଟିରେ ଆମେ ଯେମିତି ଆମକୁ ଯେତେବେଳେ ପ୍ୟାନିକ୍ ଆଟାକ୍ସ ଆସେ, ତ ସେତେବେଳେ ଆମେ କ'ଣ କରୁ? ଆମେ ଡିପ୍ ବ୍ରିଦିଂ କରୁ, ଯେଉଁ ବହୁତ ଜଲ୍ଦି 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 ବ୍ରିଦିଂ କରୁ। ତ ଯେତେ ଆମେ ହାଇ ରାପିଡ଼ଲି ବ୍ରିଦିଂ କରିବା, ସେଇ ହିସାବରେ ଆମର କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ସେତେ କ'ଣ ହେବ? ବାହାରକୁ ଆସିବ। ଯାହାଦ୍ୱାରା କ'ଣ ହେବ? ଆମର H+ ଆୟନ ଗୁଡ଼ା ବି ସେତେ କ'ଣ ହେବ? ବାହାରକୁ ଆସିବ, ହେଲା। ସେମିତି ପେନ୍, ଫିଭର, ଆମେ ସେଇ ହିସାବରେ ପେନ୍ ହେଲା, ଦେହରେ ଯେତେବେଳେ ପେନ୍ ହୁଏ ବା ଫିଭର ହୁଏ, ଆମେ ସେଇ ଟାଇମ୍ରେ ବି କ'ଣ କରିଥାଉ? ହାଇପର ଭେଣ୍ଟିଲେଟ୍ କରିଥାଉ। ହାଇପୋକ୍ସିଆ କଣ୍ଡିସନରେ ଯେତେବେଳେ ଅକ୍ସିଜେନ୍ ବଡ଼ିରେ କମିଯାଏ, ସେତେବେଳେ ବି ଆମେ କ'ଣ କରୁ? ଅଧିକ ଅକ୍ସିଜେନ୍ ନେବା ପାଇଁ ଆମେ କ'ଣ କରୁ? ରାପିଡ଼ ବ୍ରିଦିଂ କରିଥାଉ। ଯାହାଦ୍ୱାରା କ'ଣ ହେବ? ଆମର ଅଧିକ କ'ଣ ହେବ? H+ ଆୟନ ବାହାରକୁ ୱାସ୍ ଆଉଟ୍ ହେବ। ଆଉ H+ ଆୟନ କମିଗଲା ମାନେ କ'ଣ ହେଲା? ତାହେଲେ ଏସିଡ଼ କମିଗଲା। ଏସିଡ଼ କମିଗଲା ଯୋଗୁଁ କଣ୍ଡିସନ୍ କ'ଣ ଦେଖାଯାଏ ଆମର? ଆଲକାଲୋସିସ୍ ହେଲା। ତ ଏବିଜିରେ ଆମେ ଯଦି ଚେକ୍ କରିବା, ତାହେଲେ ଆଲକାଲୋସିସ୍ ହେଉଛି ମାନେ pH କ'ଣ ରହିବ ଆମର? ବଢ଼ିକି ରହିବ। ଆଉ ଆମେ ଯେହେତୁ ଜାଣିଲେ କ'ଣ ହେଉଛି, ହାଇପୋଭେଣ୍ଟିଲେସନ୍ ଯୋଗୁଁ ଅଧିକ କାର୍ବନ ଡାଇଅକ୍ସାଇଡ଼ କ'ଣ ହେଉଛି? ବାହାରକୁ ୱାସ୍ ଆଉଟ୍ ହେଉଛି। ତାହେଲେ ଆମେ ଯେତେବେଳେ ଏବିଜି ଆନାଲିସିସ୍ କରିବା, ତାହେଲେ ଆମେ କ'ଣ ପାଇବା? Decrease partial pressure of the carbon dioxide. ଆମେ କ'ଣ କରିବା? ପାର୍ସିଆଲ ଯେଉଁ କାର୍ବନ ଡାଇଅକ୍ସାଇଡ଼ର ପାର୍ସିଆଲ ପ୍ରେସରଟା କ'ଣ ରହିବ? ରେଞ୍ଜଟା କ'ଣ ରହିବ? କମ୍ ରହିବ, ହେଲା। ଦେନ୍ ସିମ୍ପଟମ୍ସ କ'ଣ କ'ଣ? Dizziness, ଟିଙ୍ଗଲିଂ ସେନ୍ସେସନ୍, କନଫ୍ୟୁଜନ୍। ଯେହେତୁ ଅକ୍ସିଜେନ୍ ଠିକ୍ସେ ପାଉନି, ତ ସେଥିପାଇଁ କ'ଣ ହେବ? ବ୍ରେନ୍କୁ ଠିକ୍ସେ ଅକ୍ସିଜେନ୍ ନ ଯାଇପାରିକି କ'ଣ ହେବ? କନଫ୍ୟୁଜନ୍ ବି ଦେଖାଯିବ। ତ ମ୍ୟାନେଜମେଣ୍ଟ କ'ଣ କରାହେବ? Rebreathing into a paper bag ହେଲା। ତ ରିବ୍ରିଦିଂ ଇଣ୍ଟୁ ପେପର ବ୍ୟାଗ୍ କ'ଣ ମାନେ କ'ଣ କହିଲ? ଆମେ ଯଦି ତାକୁ ଗୋଟେ ପେପର ଧରେଇକି କ'ଣ କରିବା? ରିବ୍ରିଦିଂ ମାନେ ସେଇ ଯେଉଁ ବ୍ରିଦିଂ କରୁଥିବ, ସେଇଟା ସେ ପେପର ଭିତରକୁ କ'ଣ କରିବ? ସେ ବ୍ରିଦିଂ କରିବ, ଯାହାଦ୍ୱାରା ସେଇ ପେପର ଭିତରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ସେ କ'ଣ କରିବ? ସେଇଆକୁ ପୁଣି ଆଉଥରେ କ'ଣ କରିପାରିବ? ଇନହେଲ୍ କରିପାରିବ, ଯାହାଦ୍ୱାରା ସେ କାର୍ବନ ଡାଇଅକ୍ସାଇଡ଼ର ବାଲାନ୍ସଟା କ'ଣ ହେଇପାରିବ? ମେଣ୍ଟେନ୍ ହେଇପାରିବ। ନହେଲେ କ'ଣ କରିବା? ଯେହେତୁ ଆଞ୍ଜାଇଟି ଯୋଗୁ ଯଦି ହାଇପର ଭେଣ୍ଟିଲେସନ୍ ହେଉଛି, ତ ସେଇ ହିସାବରେ ଆଞ୍ଜାଇଟି ମାନେ କ'ଣ, ଯେଉଁ ରିଜନ୍ ପାଇଁ ଆଞ୍ଜାଇଟି ଆଟାକ୍ ତାର ଆସିଛି, ସେଇ ଜିନିଷକୁ ଆମେ କ'ଣ କରିବା? ନହେଲେ ଟ୍ରିଟ୍ କରିବା, ଯାହାଦ୍ୱାରା କ'ଣ ହେଇପାରିବ? ଆମେ ଆଲକାଲୋସିସ୍କୁ କ'ଣ କରିପାରିବା? ମ୍ୟାନେଜ୍ କରିପାରିବା। ବୁଝିହେଲା? ଦେନ୍ ଆସିଲା ମେଟାବୋଲିକ୍ ହେଲା। ତ ସେମିତି ରେସ୍ପିରେଟୋରୀ ଯେମିତି ହେଉଛି, କେଉଁଠି ରିଜନ୍ କଜ୍ କେଉଁଠି ରହିଲା ଆମର? ଲଙ୍ଗସରେ। ସେମିତି ମେଟାବୋଲିକ୍ରେ ଆମର ଯେଉଁ ବଡ଼ିର ମେଟାବୋଲିକ୍ ଆକ୍ଟିଭିଟି ଯେଉଁ ସବୁ ହେଉଛି, ତ ସେଠି ଯଦି କିଛି ଏସିଡ୍ ବେସ୍ର ଇମ୍ବାଲାନ୍ସ ହେଉଛି, ତାହେଲେ ଆମେ ତାକୁ କ'ଣ କହୁଛେ? ମେଟାବୋଲିକ୍ ଏସିଡୋସିସ୍। ଆଉ ଗୋଟେ ହେଲା ମେଟାବୋଲିକ୍ ଆଲକାଲୋସିସ୍। ସେମିତି ତ କଜ୍ ଆସିଲା ମେଟାବୋଲିକ୍ର କଜ୍ ଯଦି କ'ଣ ହେଇଗଲା ଏସିଡୋସିସ୍ ମାନେ, ତାହେଲେ କ'ଣ ହେବ? ଆମର ଏସିଡ୍ ବଢ଼ିଯିବ ଆଉ ବାଇକାର୍ବୋନେଟ୍ କ'ଣ ହେଇଯିବ? କମିଯିବ। ତ ସେଠି ରେସ୍ପିରେଟୋରୀରେ ଆମକୁ ସବୁବେଳେ ଚେକ୍ କରିବା କ'ଣ? କାର୍ବନ ଡାଇଅକ୍ସାଇଡ଼ ଲେବୁଲ୍ ଆଉ pH ଲେବୁଲ୍ ଭିତରେ। ଏଠି ମେଟାବୋଲିକ୍ କେସ୍ରେ ଆମର ଇଣ୍ଡିକେଟର ହେଉଛି କିଏ ଆମର ଏସିଡୋସିସ୍ ଆଲକାଲୋସିସ୍ର? That is bicarbonate ହେଲା। ମେଟାବୋଲିକ୍ର main component of indicator for the acidosis or alkalosis, that is bicarbonate. ସବୁବେଳେ ମନେ ରଖିଥାଅ। ଆଉ ରେସ୍ପିରେଟୋରୀର ଇଣ୍ଡିକେଟର, ଯଦି ରେସ୍ପିରେଟୋରୀ କିଛି ରିଜନ୍ ପାଇଁ ଯଦି କିଛି ଏସିଡୋସିସ୍ ଆଲକାଲୋସିସ୍ ହେଉଛି, ତାହେଲେ ଚେକ୍ କରିବ କାହାର ଭ୍ୟାଲ୍ୟୁକୁ ସବୁବେଳେ? କାହାର? କାର୍ବନ ଡାଇଅକ୍ସାଇଡ଼ର ହେଲା। ତାର ମେଟାବୋଲିକ୍ ଏସିଡୋସିସ୍ କ'ଣ ପାଇଁ ହେବ? ଯଦି ଏସିଡ୍ କ'ଣ ହେଇଗଲା, ଅଧିକ ବଢ଼ିଗଲା ବା ବାଇକାର୍ବୋନେଟ୍ କ'ଣ ହେଇଗଲା, କମିଗଲା। ଏକ୍ଜାମ୍ପଲ୍ କେଉଁ କେଉଁ କେସ୍ରେ ମାନେ ଆମର ଏସିଡୋସିସ୍ କଣ୍ଡିସନ୍ ଦେଖାଯାଏ? ଲାଇକ୍ ଆସିଲା ଡିକେଏ। ଡିକେଏ କ'ଣ? ଡାଇବେଟିକ୍ କିଟୋ ଏସିଡୋସିସ୍। ଏଇ କେସ୍ରେ କେମିତି ହୁଏ? କାରଣ ଡାଇବେଟିସ୍ ହେଉଛି ଗୋଟେ କ'ଣ? Metabolic disorder. Diabetic ketoacidosis କ'ଣ? ଯେତେବେଳେ କ'ଣ ହେଇଯାଏ, ଅଧିକ ଆମାଉଣ୍ଟ କ'ଣ ହେଇଯାଏ, ଆମ ବଡ଼ିରେ ଅଧିକ ଗ୍ଲୁକୋଜ୍ ବଢ଼ିଯାଏ, ତ ଇନ୍ସୁଲିନ୍ ଇନସଫିସିଏନ୍ସି ଯୋଗୁଁ ବଡି ଏନର୍ଜି ପାଇଁ କ'ଣ କରିବ? ଫ୍ୟାଟ୍ର ବ୍ରେକ୍ଡାଉନ୍ କରିଥାଏ ହେଲା। ତ ଫ୍ୟାଟ୍ର ବ୍ରେକ୍ଡାଉନ୍ ହେବା ଦ୍ୱାରା ଏଇ ଯେଉଁ କ'ଣ ହୁଏ, ଫ୍ୟାଟ୍ଟା ବ୍ରେକ୍ଡାଉନ୍ ହେଇକି କେଉଁଥିରେ ଫର୍ମେସନ୍ ହେଇଯାଏ? କିଟୋନ୍ ବଡି। ତ କିଟୋନ୍ ବଡି ଗୁଡ଼ା ହେଉଛନ୍ତି କେଉଁ ନେଚର ଆମର? ଏସିଡ଼ିକ୍ ହେଲା। ତ ଅଧିକ କିଟୋନ୍ ବଡି ବଡ଼ିରେ ହେଇକି ତ ସିଏ କ'ଣ କରାଏ? ତ ଏସିଡ଼ିକ୍ ଏନଭାରମେଣ୍ଟ କରାଯାଏ, ଯାହାଦ୍ୱାରା କେଉଁ କଣ୍ଡିସନ୍ ଦେଖାଯାଇଥାଏ ଆମର? Metabolic acidosis. ସେମିତି ରେନାଲ୍ ଫେଲିଓର। ରେନାଲ୍ ଫେଲିଓରରେ ଯଦି କିଡ଼ନୀ କ'ଣ କରିପାରିଲା, କିଡ଼ନୀ ଫେଲ୍ ହେଇଗଲା, ତାହେଲେ ସେ କ'ଣ କରିବ? ଯେତେବେଳେ ବଡ଼ିରେ କ'ଣ ହେଇଯିବ, ଅଧିକ ଏସିଡ୍ ହେଇଯିବ, ସେ ତାକୁ ଭଲସେ କ'ଣ କରିପାରିବନି? ବାହାରକୁ ୱାସ୍ ଆଉଟ୍ କରିପାରିବନି, ଯାହାଦ୍ୱାରା ମେଟାବୋଲିକ୍ ୱେଷ୍ଟ ସବୁ ଅଧିକ ରହିକି ସେ କ'ଣ କରିବ? ଏସିଡୋସିସ୍ କଣ୍ଡିସନ୍ କରାଇବ। ଆଉ ଡାଇରିଆ। ଡାଇରିଆ କେସ୍ରେ କ'ଣ ହୁଏ? ଡାଇରିଆରେ କ'ଣ ହୁଏ ଯେ ଆମର ଅଧିକ କ'ଣ ହୁଏ, ବାଇକାର୍ବୋନେଟ୍ ଗୁଡ଼ା କ'ଣ ହୁଏ, ଆମର ଷ୍ଟୁଲ୍ ଥ୍ରୁରେ ବାହାରକୁ ପଳେଇ ଆସନ୍ତି। ତ ଯେହେତୁ ବାଇକାର୍ବୋନେଟ୍ କ'ଣ ହେଇଗଲା, ଷ୍ଟୁଲ୍ ଥ୍ରୁରେ ବାହାରକୁ ପଳେଇ ଆସିଲେ, ତାହେଲେ ବାଇକାର୍ବୋନେଟ୍ କମିଗଲା। ବାଇକାର୍ବୋନେଟ୍ କମିଲା ମାନେ ତାହେଲେ ଏସିଡ୍ କ'ଣ ହେଲା? ବଢ଼ିଯିବ। ତ ସେଥିପାଇଁ ଡାଇରିଆ କେସ୍ରେ ବି ଆମର କେଉଁ କଣ୍ଡିସନ୍ ଦେଖାଯାଇଥାଏ, ଏଇଟା ସବୁବେଳେ ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ତ ଡାଇରିଆ କ'ଣ କରେ? ଡାଇରିଆ କେଉଁ ଟାଇପ୍ର କ'ଣ ଏସିଡୋସିସ୍ ବା ଆଲକାଲୋସିସ୍ କରିଥାଏ? ତ ଡାଇରିଆ ଯୋଗୁଁ ମେନଲି କ'ଣ ହେଇଥାଏ? Metabolic acidosis. ଆଉ ଡିକେର ତ ଏଇଟା ନାଁରୁ ହିଁ ଜଣାପଡ଼ିଯାଉଛି, ଡାଇବେଟିକ୍ କିଟୋ ଏସିଡୋସିସ୍। ତାହେଲେ ଯେଉଁ ଡିକେର କେଉଁ ଟାଇପ୍ର ଏସିଡୋସିସ୍? Metabolic acidosis. ତ ଏବିଜି ଯଦି ଆମେ ଚେକ୍ କରିବା, ତାହେଲେ ଆମେ ଜାଣୁଛେ ଏସିଡୋସିସ୍ ହେଲା, ତାହେଲେ ଏବିଜିରେ କ'ଣ ପାଇବା ଆମେ? pH decrease ପାଇବା। ତ ସେମିତି ଜାଣିଲେ କ'ଣ, ଏସିଡ୍ ବଢ଼ୁଛି ମାନେ ବାଇକାର୍ବୋନେଟ୍ କ'ଣ ହେବ? କମିବ ହେଲା। ତ ସେଥିପାଇଁ ଆମେ ଯେତେବେଳେ ମେଟାବୋଲିକ୍ ଏସିଡୋସିସ୍ରେ ସବୁବେଳେ କମ୍ପୋନେଣ୍ଟ କ'ଣ ଚେକ୍ କରିବା? କ'ଣ ମେଟାବୋଲିକ୍ କେସ୍ରେ pH ଆଉ ବାଇକାର୍ବୋନେଟ୍ ହେଲା। ତ ବାଇକାର୍ବୋନେଟ୍ ବି କ'ଣ ହେବ ତାହେଲେ ମେଟାବୋଲିକ୍ରେ କ'ଣ ହେବ? କମିବ। ତ ସିମ୍ପଟମ୍ରେ କ'ଣ ଆସିବ? କୁସୁମାଉଲ୍ ବ୍ରିଦିଂ ହେଲା, ଗୋଟେ ଫାଉଲ୍ ସ୍ମେଲିଂ ବ୍ରିଦିଂ। କାରଣ ଡିକେଏ କେସ୍ରେ ଯେତେବେଳେ ପରେ ଯେତେବେଳେ ପଢ଼ିବ, ଡିଟେଲରେ ଡିକେଏ ବିଷୟରେ ଯେତେବେଳେ ପଢ଼ିବ, ତ ସେତେବେଳେ ମେନ୍ ସିମ୍ପଟମ୍ ଡିକେର ସେ କ'ଣ? କୁସୁମାଉଲ୍ ବ୍ରିଦିଂ, ଗୋଟେ ଫ୍ରୁଟି ଅଡର ବ୍ରିଦିଂ ହୋଇଥାଏ ସେ ପେସେଣ୍ଟମାନଙ୍କର। ମେନଲି କେଉଁ କେସ୍ରେ ଦେଖାଯାଇଥାଏ ଏ ଡିକେଟା? ମେନ୍ କମ୍ପ୍ଲିକେସନ୍ ଅଫ୍ କାହାର? ଏଇ ଡିକେଟା ହେଉଛି କାହାର କମ୍ପ୍ଲିକେସନ୍? ମନେ ରଖିଥାଅ, complication of type 1 diabetes mellitus ହେଲା। ଯେଉଁମାନଙ୍କ ଟାଇପ୍ 1 ମାନେ ଇନ୍ସୁଲିନ୍ ଡିପେଣ୍ଡାଣ୍ଟ ଯେଉଁମାନଙ୍କର ଡାଇବେଟିସ୍ ମେଲାଇଟସ୍ ଥାଏ, ସେମାନଙ୍କ କେସ୍ରେ ଗୋଟେ କମ୍ପ୍ଲିକେସନ୍ ଲାପରେ ଦେଖାଯାଏ ଡିକେଏ। ଯେତେବେଳେ କ'ଣ ହେଇଯାଏ, ଗ୍ଲୁକୋଜ୍ଟା ଯେତେବେଳେ ଲେସ୍ କ'ଣ ହେଇଯାଏ, ଗ୍ରେଟର ଦାନ୍ 4 mg per ଡିଏଲ୍ରୁ ଅଧିକ ହେଇଯାଏ ହେଲା, ସେତେବେଳେ କ'ଣ ହୁଏ? ଫ୍ୟାଟ୍ ଗୁଡ଼ା କ'ଣ ଇନ୍ସୁଲିନ୍ ଇନସଫିସିଏନ୍ସିରୁ କ'ଣ ହୁଏ? ଫ୍ୟାଟ୍ର ବ୍ରେକ୍ଡାଉନ୍ ହେଇକି କିଟୋନ୍ ବଡ଼ିଜ୍ ବଢ଼ିଯାଆନ୍ତି। ଆଉ କିଟୋନ୍ ବଡ଼ି ଗୁଡ଼ା ହେଉଛନ୍ତି କ'ଣ? ଏସିଡ଼ିକ୍ ଇନ୍ ନେଚର୍, ଯାହାଦ୍ୱାରା କ'ଣ କଣ୍ଡିସନ୍ ଦେଖାଯାଏ ବଡ଼ିରେ? ମେଟାବୋଲିକ୍ ଏସିଡୋସିସ୍ ହେଲା। ତା ସହିତ ଯେହେତୁ କ'ଣ ଦେଖାଯିବ?
ଫ୍ୟାଟିଗ୍ ଦେଖାଯିବ। ଆଉ କ'ଣ ପେସେଣ୍ଟ କ'ଣ ରହିବ? ସକ୍ରେ ରହିବ, ହେଲା। ଅଧିକ ଯଦି କ'ଣ କିଟୋନ୍ ବଡ଼ିଜ୍ ଫର୍ମେସନ୍ ହେଇଯିବ, ଯଦି ସେଇଟା କ'ଣ ହେବ, ବ୍ରେନ୍କୁ କ'ଣ ହେଇଯିବ, ବ୍ରେନ୍ରେ କ'ଣ ହେଇଯିବ, ସର୍କୁଲେଟ୍ ହେଇଯିବ, ଦେନ୍ ପେସେଣ୍ଟ କ'ଣ ହେବ? ସକ୍କୁ ଯିବ, ହେଲା। କ'ଣ ହେଇଯାଏ? ଫ୍ଲୁଇଡ଼ର ମାତ୍ରା କମିଯାଏ, ବଡ଼ିରେ ଏନର୍ଜି କମିଯାଏ, ଫ୍ଲୁଇଡ଼ ହାଇପୋଭୋଲିମିଆ ହେଇଯାଏ। ସେଥିପାଇଁ କ'ଣ ହୁଏ? ପେସେଣ୍ଟ ସକ୍କୁ ବି ଯାଇପାରେ। ତ ମ୍ୟାନେଜମେଣ୍ଟ କ'ଣ କରିବ? ଫାର୍ଷ୍ଟ କହିଲା ଆଇଭି ଫ୍ଲୁଇଡ଼। କାହିଁକି ଆଇଭି ଫ୍ଲୁଇଡ଼ ଦେବ? ଯେଉଁ ଅଧିକ କିଟୋନ୍ ବଡ଼ିଜ୍ ବନିଯାଇଥାଏ ଡିକେଏ କେସ୍ରେ ବା ଅଧିକ ଯେଉଁ ଗ୍ଲୁକୋଜ୍ ହେଇଯାଏ, ତ ଆମେ ଯଦି ଫ୍ଲୁଇଡ଼ ଦେବା, ସେ କ'ଣ କରିବ? ସେ ଯେଉଁ କ'ଣ ୟୁରିନ୍ ଥ୍ରୁରେ ଅଧିକ ଯଦି ଆମେ ଫ୍ଲୁଇଡ଼ ଦେବା, ୟୁରିନ୍ ଥ୍ରୁରେ ସେଗୁଡ଼ା ସବୁ କ'ଣ ହେଇଯିବ? ବାହାରକୁ କ'ଣ ହେବ? ୱାସ୍ ଆଉଟ୍ ହେଇଯିବ। ନହେଲେ ଇନ୍ସୁଲିନ୍ ଦେବା, କାରଣ ଆମେ ଜାଣିଲେ କ'ଣ ହେଉଛି, ଇନ୍ସୁଲିନ୍ ଇନସଫିସିଏଣ୍ଟ ହେବା ଯୋଗୁରୁ ହିଁ କ'ଣ ହେଉଛି, ଆମର ଫ୍ୟାଟ୍ ବ୍ରେକ୍ଡାଉନ୍ ହେଉଛି। ତ ସେଥିପାଇଁ କ'ଣ କରିବା ଆମେ? ଇମିଡ଼ିଏଟଲି କ'ଣ କରିବା? ଇନ୍ସୁଲିନ୍ ଇନଫ୍ୟୁଜ୍ କରିବା। ଆଉ ଯଦି ବାଇକାର୍ବୋନେଟ୍ କ'ଣ ହେଇପାରୁଛି କି ରେନାଲ୍ ଫେଲିଓର ହେବା ଯୋଗୁଁ କ'ଣ ହେଉଛି, ଏସିଡ଼୍ ବାହାରକୁ ଆସିପାରୁନି, ତ ସେଥିପାଇଁ କ'ଣ କରିପାରିବା ଆମେ? ନହେଲେ କ'ଣ ତାକୁ କରେକ୍ଟ କରିବା ପାଇଁ ଆମେ ନହେଲେ ଲାଷ୍ଟ ଅପସନ୍ କ'ଣ କରିବା? ଡାୟାଲିସିସ୍ କରିବା। ବୁଝିହେଲା how to manage metabolic acidosis? Then ପଢ଼ିବା କ'ଣ? ମେଟାବୋଲିକ୍ ଆଲକାଲୋସିସ୍। ସେମିତି ଆଲକାଲୋସିସ୍ ମାନେ ତାହେଲେ କ'ଣ ଜାଣିଛେ? ବାଇକାର୍ବୋନେଟ୍ ବଢ଼ିବ ବା କ'ଣ ହେବ, ଆମର କାର୍ବୋନେଟ୍ ବଢ଼ିବ। ତ କ'ଣ ହେବ? ଆଲକାଲୋସିସ୍ରେ କ'ଣ ହେବ? ଅଧିକ ବାଇକାର୍ବୋନେଟ୍ ବଢ଼ିଯିବ ଆଉ ମାନେ କ'ଣ ହେବ? ଏସିଡ଼୍ ତାହେଲେ କ'ଣ ହେବ? ଏସିଡ଼୍ କମିବ। ଆଲକାଲୋସିସ୍ ହେଉଛି ମାନେ ଏସିଡ଼୍ କ'ଣ ହେଲା? କମିଲା। ତ କେଉଁ କେଉଁ କେସ୍ରେ ଆମର ଆଲକାଲୋସିସ୍ ଦେଖାଯାଏ? ଗୋଟେ ହେଲା ଭୋମିଟିଂ। କେମିତି? ଭୋମିଟିଂରେ କ'ଣ ହୁଏ? ଆମର ଷ୍ଟୋମାକରେ କ'ଣ ରହୁଛି? କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଯଦି ଅଧିକ ଏକ୍ସେସ୍ ଆମାଉଣ୍ଟ ଯଦି ଭୋମିଟିଂ ଜଣେ କରିବ, ତାହେଲେ କ'ଣ ହେବ? ଆମର କ'ଣ ହେବ? ଏସିଡ଼୍ ଗୁଡ଼ା ବାହାରକୁ ସେତେ କ'ଣ ହେଇଯିବ? ବାହାରକୁ ୱାସ୍ ଆଉଟ୍ ହେଇଯିବ। ଯଦି ଏସିଡ଼୍ କ'ଣ ହେଲା, ଅଧିକ ପଳେଇ ଆସିଲା, ତାହେଲେ କ'ଣ ହେବ? ଆମର ବାଇକାର୍ବୋନେଟ୍ ବଢ଼ିଯିବ। ନହେଲେ ଆମେ ଯଦି ଏନଜି ଟ୍ୟୁବ୍ ସକ୍ସନିଂ କରୁଛେ, ବଡ଼ିରେ ମାନେ କିଛି ଯଦି ଷ୍ଟୋମାକରେ କ'ଣ ଅଛି, କିଛି ଟକ୍ସିକ୍ ସବଷ୍ଟାନ୍ସ ରହିଯାଇଛି, ତାକୁ ୱାସ୍ ଆଉଟ୍ କରିବା ପାଇଁ ବେଳେବେଳେ କ'ଣ କରାଯାଏ? ସକ୍ସନିଂ କରାଯାଏ, ହେଲା। ତ ଏକ୍ସେସ୍ ଯଦି ସକ୍ସନିଂ କରୁଛ, ତା ଥ୍ରୁରେ କ'ଣ ହେବ? ଆମର ଏସିଡ଼୍ଟା ବି କ'ଣ ହେବ? ବାହାରକୁ ବାହାରି ଆସିବ। ଏସିଡ଼୍ ବାହାରି ଆସିଲେ କ'ଣ ହେବ? ଏସିଡ଼୍ର ଲସ୍ ହୁଏ, ହେଲା। ତ ଏସିଡ଼୍ ଲସ୍ ହେବ ମାନେ ବାଇକାର୍ବୋନେଟ୍ ବଢ଼ିବ, ହେଲା। ନହେଲେ କ'ଣ ହେଲା? ଡାୟୁରେଟିକ୍ସ। ତ ଡାୟୁରେଟିକ୍ସରେ କ'ଣ ହେଲା? ଆମେ ଯଦି ଡାୟୁରେଟିକ୍ସ ଦେଉଛେ, ସିଏ କ'ଣ କରିବ? ଅଧିକ ଏସିଡ଼୍କୁ କ'ଣ କରିବ? ରେନାଲ୍ କ'ଣ କିଡନୀ ଥ୍ରୁରେ। ଡାୟୁରେଟିକ୍ସର କାମ କ'ଣ? ଟୁ ଇନକ୍ରିଜ୍ କ'ଣ? Urine output. ଡାୟୁରେଟିକ୍ସ କ'ଣ କରିଥାଏ? ଆମର ୟୁରିନ୍ ଆଉଟପୁଟ୍କୁ ବଢ଼ାଇଥାଏ, ହେଲା। ତ ଯଦି ଆମେ ଏକ୍ସେସ୍ ଡାୟୁରେଟିକ୍ସ ୟୁଜ୍ କରିବା ଗୋଟେ ପେସେଣ୍ଟର, ହେଲା, ତାହେଲେ କ'ଣ ହେବ? ସିଏ କ'ଣ କରିବ? ଏସିଡ଼୍ ଗୁଡ଼ାକୁ କ'ଣ କରିବ? ୟୁରିନ୍ ଥ୍ରୁରେ ବାହାରକୁ ୱାସ୍ ଆଉଟ୍ କରିଦେବ, ଯାହାଦ୍ୱାରା କ'ଣ ହେବ? ଏସିଡ଼୍ର ଲସ୍ ହେବ। ଏସିଡ଼୍ର ଲସ୍ ହେବା ଯୋଗୁଁ କ'ଣ ହେବ? ବାଇକାର୍ବୋନେଟ୍ ବଢ଼ିବ, ଯାହାଦ୍ୱାରା କ'ଣ ହେବ? ଆଲକାଲୋସିସ୍ କଣ୍ଡିସନ୍ ଦେଖାଯିବ। ତ ସେମିତି ଏବିଜି ସାମ୍ପୁଲ୍ ଆମେ ଯଦି ଚେକ୍ କରିବା, ଏବିଜିରେ ତାହେଲେ ଆମେ କ'ଣ ପାଇବା? ଯେହେତୁ ଆଲକାଲୋସିସ୍ ହେଉଛି, ତାହେଲେ ପିଏଚ୍ କ'ଣ ହେବ? ବଢ଼ିବ। ଆଉ କ'ଣ ହେବ? ଆଲକାଲୋସିସ୍ରେ ସେମିତି କ'ଣ ହେଇଥାଏ? ଆମର ବାଇକାର୍ବୋନେଟ୍ କ'ଣ ହେବ? ବଢ଼ିଥିବ। ବୁଝିହେଲା? କ'ଣ କ'ଣ ସିମ୍ପଟମ୍ ଆସିବ? ମସଲ୍ କ୍ରାମ୍ପସ୍। ମସଲ୍ କ୍ରାମ୍ପସ୍ କାହିଁକି ହେବ? ଯେହେତୁ ଆମେ ଜାଣିଥିଲେ ଗୋଟେ ଫାର୍ଷ୍ଟ ଯେତେବେଳେ ପଢ଼ିଥିଲେ, ପୋଟାସିୟମ୍ କ'ଣ କରିଥାଏ? ଆମର ବି କ'ଣ ଆମର ଏସିଡ୍ ବେସ୍ ବାଲାନ୍ସ ମେଣ୍ଟେନ୍ କରିଥାଏ। ତ କ'ଣ ହେବ? ଯେତେବେଳେ କ'ଣ ହୁଏ, ଆଲକାଲୋସିସ୍ କଣ୍ଡିସନ୍ ହୁଏ, ତ ସେତେବେଳେ କ'ଣ ହୁଏ? ଆମର କ'ଣ କଣ୍ଡିସନ୍ ଗୋଟେ ହେଇଥାଏ କହିଥିଲି, ହାଇପୋକାଲେମିଆ, ହେଲା। ତ ମସଲ୍ କଣ୍ଟ୍ରାକ୍ସନ୍ରେ ଆମର କ'ଣ କରିଥାଏ? ପୋଟାସିୟମ୍ ବି କ'ଣ କରିଥାଏ? ହେଲ୍ପ କରିଥାଏ। ଯେହେତୁ କ'ଣ ହେଇଯିବ? ହାଇପୋକାଲେମିଆ କଣ୍ଡିସନ୍ ଦେଖାଯିବ, ତା ଯୋଗୁଁ କ'ଣ ଆସିବ? ମସଲ୍ କ୍ରାମ୍ପସ୍ ଆସିବ। ଆରେଥମିଆ। ଆରେଥମିଆ କ'ଣ? ବ୍ରେନ୍ କ'ଣ ଆମର ହାର୍ଟର ଯେଉଁ ରିଦିମ୍ରେ ବି କ'ଣ ଦେଖାଯିବ? ହାର୍ଟର ରିଦିମ୍ରେ କ'ଣ ହେବ? ଆସିବ ଆମର ଆବନର୍ମାଲିଟି ଦେଖାଯିବ। That is called କ'ଣ? ଆରେଥମିଆସ୍। ତା ସହିତ କ'ଣ ପେସେଣ୍ଟ କନଫ୍ୟୁଜନ୍ ବି ରହିବ। ଅଧିକ ଅଧିକ ବାଇକାର୍ବୋନେଟ୍ ଆୟନ ଯୋଗୁଁ ବି କ'ଣ ହେବ? କ'ଣ ବ୍ରେନ୍ ଠିକ୍ସେ କାମ କରିବନି, ଯାହାଦ୍ୱାରା ବି କ'ଣ ହେବ? ପେସେଣ୍ଟ କନଫ୍ୟୁଜ୍ ରହିବ। ତ କ'ଣ ମ୍ୟାନେଜମେଣ୍ଟ କରିବା? ଆଇଭି ଫ୍ଲୁଇଡ଼୍ସ, ଅଧିକ ଫ୍ଲୁଇଡ଼ ଦେଇକି କ'ଣ କରିବା ଆମେ? କ'ଣ କରିବା? ଯେତେ ସବୁ ବାଇକାର୍ବୋନେଟ୍, ଅଧିକ ବାଇକାର୍ବୋନେଟ୍ ଆୟନକୁ କ'ଣ କରିବା ଆମ ବାହାରକୁ ୟୁରିନ୍ ଥ୍ରୁରେ ୱାସ୍ ଆଉଟ୍ କରିବାକୁ ଟ୍ରାଏ କରିବା। ନହେଲେ କେ କ'ଣ ପୋଟାସିୟମ୍ ରିପ୍ଲେସମେଣ୍ଟ। କାରଣ ଯଦି କ'ଣ ହେଇଗଲା, ହାର୍ଟ ଯଦି ଠିକ୍ସେ ଫଙ୍କସନ୍ ନ କରିବ, ତ ପେସେଣ୍ଟ କ'ଣ ହେବ? ସଡନ୍ ଡେଥ୍ ବି କରିଯାଇପାରେ। ତ ସେଥିପାଇଁ କ'ଣ ହାର୍ଟକୁ ପ୍ରପରଲି ଫଙ୍କସନ୍ କରିବା ପାଇଁ ମୁଁ ବି କ'ଣ ଦରକାର? କଣ୍ଟ୍ରାକ୍ସନ୍ ପାଇଁ କ'ଣ ଦରକାର? ପୋଟାସିୟମ୍। ତ ସେଥିପାଇଁ ଆମେ କେ କ'ଣ ପୋଟାସିୟମ୍ର ରିପ୍ଲେସମେଣ୍ଟ ଦେବା। ଷ୍ଟପ୍ ଦ ଡାୟୁରେଟିକ୍। ତ ଏକ୍ସେସିଭ୍ ଯେଉଁ ଡାୟୁରେଟିକ୍ ଯଦି ୟୁଜ୍ ହେଉଛି, ତାହେଲେ ତାକୁ କ'ଣ କରିବା ଆମେ? ସଡନ୍ ବନ୍ଦ କରିବା। ବୁଝିହେଲା how to manage metabolic alkalosis? ତାହେଲେ ତୁମକୁ ସମସ୍ତଙ୍କୁ ବ୍ରିଫଲି ଟିକେ ନଲେଜ ଆସିଗଲା, what is respiratory acidosis, what is respiratory alkalosis and what is metabolic alkalosis and what is metabolic acidosis, ହେଲା। ଦେନ୍ ଏଇ ଯେଉଁମାନଙ୍କୁ କେମିତି ଆମେ ଏବିଜିରେ ଇଣ୍ଟରପ୍ରେଟ୍ କରିବା? ଆମର ମେନ୍ ଯେଉଁ ଯେତେବେଳେ ଏକ୍ଜାମ୍ରେ ଯେତେବେଳେ ତୁମେ ଯିବ, କୋଶ୍ଚିନ୍ ପ୍ରାୟ ତୁମକୁ ଆସିବ, ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ପିଏଚ୍ର ଲେବୁଲ୍ ଦେଇଥିବ ତୁମକୁ, ଗୋଟେ ବାଇକାର୍ବୋନେଟ୍ ଲେବୁଲ୍ ଦେଇଦେଇଥିବ, କାର୍ବନ ଡାଇଅକ୍ସାଇଡ଼ ଲେବୁଲ୍ ଦେଇଦେଇଥିବ। ସେଠୁରୁ ତୁମକୁ ଗେସ୍ କରିବାର ଅଛି ଏଇଟା କେଉଁ ଟାଇପ୍ର ଆସିଡୋସିସ୍, ରେସ୍ପିରେଟୋରୀ ଏସିଡୋସିସ୍ ବା ମେଟାବୋଲିକ୍ ଏସିଡୋସିସ୍, ନା ରେସ୍ପିରେଟୋରୀ ଆଲକାଲୋସିସ୍, ନା ମେଟାବୋଲିକ୍ ଏସିଡୋସିସ୍। ତୁମକୁ ସେଇ ସବୁ ଇଣ୍ଡିକେଟରକୁ ଆଗେ କ'ଣ କରିବାର ଅଛି? ଚିହ୍ନିବାର ଅଛି। କେମିତି କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ତୁମେ ଆକ୍ଚୁଆଲି ବୁଝିପାରିବ ସେଇଟା ରେସ୍ପିରେଟୋରୀ କେସ୍ ବା ମେଟାବୋଲିକ୍ କେସ୍, ଆଉ ରେସ୍ପିରେଟୋରୀ କେଉଁ ଟାଇପ୍ର ଏସିଡୋସିସ୍ ବା ଆଲକାଲୋସିସ୍, ସେମିତି ମେଟାବୋଲିକ୍ର ଆଇଦର କ'ଣ ଏସିଡୋସିସ୍ ବା ଆଲକାଲୋସିସ୍ କେମିତି ଜାଣିବା? ତ ଏଇଟା ଜାଣିବା ପାଇଁ ମେନ୍ ଆମକୁ କ'ଣ କରାଯାଏ? ଏବିଜି ଆନାଲିସିସ୍ ଆମେ କହିଥାଉ। ତ ଏବିଜି ଆନାଲିସିସ୍ ଯେଉଁ କରାଯାଏ, ABG ଆନାଲିସିସ୍ରେ ଆମର ମେନ୍ କ'ଣ କରାଯାଏ? ପାଞ୍ଚଟା ଜିନିଷ ଆମେ କ'ଣ କରିଥାଉ, ଚେକ୍ କରିଥାଉ। ଗୋଟେ ହେଉଛି ଆମର କ'ଣ ଚେକ୍ କରାଯାଏ ABG ଯେତେବେଳେ ଆନାଲିସିସ୍ କରିବା, ଏଇ ଚାରି ପାଞ୍ଚଟା ଜିନିଷକୁ ଆମେ କ'ଣ କରିଥାଉ, ସେଇଥିରୁ କ'ଣ କରିଥାଉ, ଆମେ କ'ଣ ମେଜର୍ କରିପାରୁ। ଗୋଟେ ହେଉଛି pH, ଗୋଟେ partial pressure of the carbon dioxide, ଆଉ ଗୋଟେ ହେଉଛି ବାଇକାର୍ବୋନେଟ୍, ଆଉ ଗୋଟେ ହେଉଛି partial pressure of the oxygen ଆଉ saturation of the oxygen. ABG ଯେତେବେଳେ ସାମ୍ପୁଲ୍ ନିଆଯାଏ, AB sample, ABG means କ'ଣ? ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ଆନାଲିସିସ୍। ତ ଆର୍ଟେରିଆଲ ବ୍ଲଡ଼ ଯେହେତୁ, ତାହେଲେ ଆମେ ଯେଉଁ ସାମ୍ପୁଲଟା ନେବା, କେଉଁଠୁ ନେବା ଆମେ? ଆର୍ଟେରୀରୁ, ହେଲା। ତ ଆର ଗୋଟେ ଡିଟେଲ୍ ଯଦି ଗୋଟେ PDF ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି, ଲାଷ୍ଟ ପେଜ୍ରେ ତା'ର ଲିଙ୍କ୍ ଅଛି। ଜଏନ୍ କରିକି କେମିତି ABG analysis କରାଯାଏ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ସେଥିରେ ଅଛି। ଯଦି ନ ବୁଝିପାରିବ, ତାହେଲେ ମୁଁ ପରେ କେବେ ତା'ର କ୍ଲାସ୍ ନେଇଯିବି, ହେଲା। ତ ମେନ୍ ABGରେ ତାହେଲେ ଆମେ କ'ଣ କ'ଣ ଜିନିଷ ପ୍ୟାରାମିଟର ଚେକ୍ କରୁଛେ? ଗୋଟେ pH, ଗୋଟେ କ'ଣ ଆମର କାର୍ବନ ଡାଇଅକ୍ସାଇଡ଼ର ପାର୍ସିଆଲ ପ୍ରେସର, ଆଉ ବାଇକାର୍ବୋନେଟ୍ର ପ୍ରେସର, ଆଉ ଅକ୍ସିଜେନ୍, ଆଉ ଅକ୍ସିଜେନ୍ର ସାଚୁରେସନ୍ କେତେ ରହୁଛି। ମେନ୍ ଆମେ ସେଇଥିରୁ କ'ଣ କରିପାରିଥାଉ, ABGର ଚେକ୍ କରିପାରିଥାଉ। ନର୍ମାଲ ରେଞ୍ଜ ଆମର pHର ଆମେ ଜାଣିଲେ କେତେ? 7.35ରୁ 7.45। ଏ ସବୁକୁ ତୁମକୁ ବାଇ ହାର୍ଟ ମନେ ରଖିବାର ଅଛି, କାରଣ ଏଇ ଭ୍ୟାଲୁ ଯଦି ତୁମେ ମନେ ରଖିବ, ତାହେଲେ ତୁମକୁ ଇଜିଲି ତୁମେ ସେସବୁ କୋଶ୍ଚିନ୍କୁ କ'ଣ କରିପାରିବ, ହେଲା। ତ ସେମିତି କାର୍ବନ ଡାଇଅକ୍ସାଇଡ଼ କେତେ ରହୁଛି ଲେବୁଲ୍ ଆମର କେତେ? 35ରୁ 45 mmHg, ହେଲା। ବାଇକାର୍ବୋନେଟ୍ ଲେବୁଲ୍ ହେଉଛି କେତେ? 22ରୁ 26। ଆଉ ଆମର ପାର୍ସିଆଲ ଅକ୍ସିଜେନ୍ କେତେ ରହୁଛି? 80ରୁ 100। ଆଉ ସାଚୁରେସନ୍ ଅଫ୍ the oxygen କେତେ ରହୁଛି? 95ରୁ 100। ତାହେଲେ ନୋଟ୍ରେ ଆମର କ'ଣ? ତାହେଲେ ଆମେ ଜାଣିଲେ ଏସିଡୋସିସ୍ କଣ୍ଡିସନ୍ ହେଉଛି କେତେ? ଯେତେବେଳେ pH 7.35ରୁ କମିଯାଉଛି। ଯେତେବେଳେ 7.45ରୁ ବଢ଼ିଯାଉଛି, ଆଲକାଲୋସିସ୍ ହେଲା। ତ କାର୍ବନ ଡାଇଅକ୍ସାଇଡ଼ ହେଉଛି ଆମର କ'ଣ? ରେସ୍ପିରେଟୋରୀ କମ୍ପୋନେଣ୍ଟ ହେଲା। ଯେତେବେଳେ ଦେଖିବ କାର୍ବନ ଡାଇଅକ୍ସାଇଡ଼ ଆଉ pHରେ କିଛି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ସେଇଟା କ'ଣ, କେଉଁ ଟାଇପ୍ର? ରେସ୍ପିରେଟୋରୀ ହେଲା। ଯେତେବେଳେ ରେସ୍ପିରେଟୋରୀ ଏସିଡୋସିସ୍ ବା ଆଲକାଲୋସିସ୍ ତୁମକୁ ଗେସ୍ କରିବାର ଅଛି ବା ତୁମକୁ ଯଦି ଚିହ୍ନିବାର ଅଛି, ତାହେଲେ ଆମକୁ କେଉଁ ଭ୍ୟାଲୁକୁ ଚେକ୍ କରିବାର ଅଛି ସବୁବେଳେ? କାର୍ବନ ଡାଇଅକ୍ସାଇଡ଼। ଆଉ ଯଦି ମେଟାବୋଲିକ୍ ଚେକ୍ କରିବ, ତାହେଲେ କାହାକୁ ଚେକ୍ କରିବ? ବାଇକାର୍ବୋନେଟ୍ ହେଲା। ଆଉ ଏଇଟା ହେଉଛି ଆମର ଅକ୍ସିଜେନ୍ ଷ୍ଟାଟସ୍, ଆଉ ଗୋଟେ ହେଉଛି ଆମର ଅକ୍ସିଜେନ୍ ସାଚୁରେସନ୍। ଷ୍ଟାଟସ୍ ମାନେ ଆମର ଅକ୍ସିଜେନ୍ ବଡି କେତେ ମାନେ ଟିସ୍ୟୁକୁ କ୍ୟାରି କରୁଛନ୍ତି, ହେଲା। ଆଉ ସାଚୁରେସନ୍ ମାନେ ଆମର ବ୍ଲଡ଼ରେ ଅକ୍ସିଜେନ୍ ଆଉ ଇଏ କେତେ ରହୁଛି, କନସେନ୍ଟ୍ରେସନ୍ କେତେ ରହୁଛି, ସେଇଟା ହେଉଛି ଆମର ଅକ୍ସିଜେନ୍ ସାଚୁରେସନ୍ ହେଲା। ତ କେମିତି ଆମେ ABG interpretation କରିବା? ଫାର୍ଷ୍ଟ ଆମେ କ'ଣ କରିବା? ଯଦି ତୁମକୁ ଗୋଟେ କୋଶ୍ଚିନ୍ ଆସିଥିବ, ଫାର୍ଷ୍ଟ ସବୁବେଳେ କ'ଣ କରିବ? ଆଗେ କ'ଣ କରିବ? pH check କରିବ। pH check କଲେ ତୁମେ ଫାର୍ଷ୍ଟ କନଫର୍ମ ହେଇଯିବ ଆଇଦର ସେଇଟା ଏସିଡୋସିସ୍ ବା ଆଲକାଲୋସିସ୍। ଯଦି 7.35ରୁ ଲେସ୍ ଦ୍ୟାନ୍ ଅଛି, ତାହେଲେ ଏସିଡୋସିସ୍। ଯଦି ବଢ଼ିକି ଅଛି, ତାହେଲେ କ'ଣ ଜାଣିଲ? ଆଲକାଲୋସିସ୍। ଦେନ୍ କ'ଣ କରିବ? ତାପରେ ଫାର୍ଷ୍ଟ କ'ଣ ଚେକ୍ କଲେ pH ପରେ ଫାର୍ଷ୍ଟ ତାପରେ କ'ଣ ଚେକ୍ କରିବ? ଆମର କାର୍ବନ ଡାଇଅକ୍ସାଇଡ଼ର ଭ୍ୟାଲୁ ଚେକ୍ କରିବ, ହେଲା। ଯଦି କାର୍ବନ ଡାଇଅକ୍ସାଇଡ଼ର ଭ୍ୟାଲୁ କ'ଣ ଅଛି, ଇନକ୍ରିଜ୍ ହେଇକି ଅଛି, ତାହେଲେ କ'ଣ ଜାଣିବ? ଏଇଟା ହେଉଛି ରେସ୍ପିରେଟୋରୀ ଏସିଡୋସିସ୍। ଯଦି ଡିକ୍ରିଜ୍ ହେଉଛି, ତାହେଲେ ହେଉଛି ରେସ୍ପିରେଟୋରୀ ଆଲକାଲୋସିସ୍। ତ ସେମିତି ଦେନ୍ ଯଦି CO2 check କଲ, ଯଦି ତାର କିଛି ଚେଞ୍ଜେସ୍ ନାହିଁ, ନୋ ଚେଞ୍ଜ, ତାହେଲେ ନୋ ଚେଞ୍ଜ ମାନେ ଜାଣିଲ ତାହେଲେ ଏଇଟା ରେସ୍ପିରେଟୋରୀ କିଛି କ'ଣ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ନୁହଁ, ହେଲା। ଦେନ୍ କାହାକୁ କୋଉଠିକି ଯିବ? ଆମେ ବାଇକାର୍ବୋନେଟ୍ ଲେବୁଲ୍ ଚେକ୍ କରିବ, ହେଲା। ବାଇକାର୍ବୋନେଟ୍ ଚେକ୍ କରିବ। ଯଦି ବାଇକାର୍ବୋନେଟ୍ ଲେସ୍ ଦ୍ୟାନ୍ 22 ଅଛି ବା କ'ଣ ଅଛି, କମୁଛି, ତାହେଲେ ହେଉଛି କ'ଣ? ମେଟାବୋଲିକ୍ ଏସିଡୋସିସ୍। ଯଦି ବାଇକାର୍ବୋନେଟ୍ ବଢ଼ୁଛି, that is metabolic ଆଲକାଲୋସିସ୍। ବୁଝିହେଲା କେମିତି ଚେକ୍ କରିବ? କୋଶ୍ଚିନ୍ ଅଛି କିଛି ସାରା ଦେଇଛି ତୁମ ପ୍ରାକ୍ଟିସ୍ କରିବା ପାଇଁ, ହେଲା। ତାହେଲେ ଆମେ ଜାଣିଲେ ଆମର ରେସ୍ପିରେଟୋରୀ ଏସିଡୋସିସ୍ରେ କ'ଣ ହୁଏ? ତାହେଲେ pH କ'ଣ ହେଉଛି? ଡିକ୍ରିଜ୍ ହେଉଛି। କାର୍ବନ ଡାଇଅକ୍ସାଇଡ଼ ଏସିଡୋସିସ୍ ମାନେ କାର୍ବନ ଡାଇଅକ୍ସାଇଡ଼ ବଢ଼ୁଛି, କିନ୍ତୁ ବାଇକାର୍ବୋନେଟ୍ ଅନଚେଞ୍ଜ। ଯେହେତୁ ରେସ୍ପିରେଟୋରୀ କମ୍ପୋନେଣ୍ଟ ହେଉଛି ଆମର କିଏ? କାର୍ବନ ଡାଇଅକ୍ସାଇଡ଼। ତ କ'ଣ ଆମର ବାଇକାର୍ବୋନେଟ୍ କିଛି ବି ଚେଞ୍ଜେସ୍ ଆସିନାହିଁ। ବଟ୍ କମ୍ପେନସେସନ୍ କେସ୍ରେ କିଛି ବି ଏପଟ ସେପଟ ହେଉଛି, ସେଟା ପରେ ତୁମେ ଡିଟେଲଲି ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ଜାଣିପାରିବ। ଦେନ୍ ଆଲକାଲୋସିସ୍ ମାନେ ତାହେଲେ ରେସ୍ପିରେଟୋରୀ ଆଲକାଲୋସିସ୍ରେ କ'ଣ ହେବ? ତାହେଲେ pH କ'ଣ ହେଲା ଆମର? ଇନକ୍ରିଜ୍ ହେଲା। ତାହେଲେ କାର୍ବନ ଡାଇଅକ୍ସାଇଡ଼ କ'ଣ ହେଲା? ଡିକ୍ରିଜ୍ ହେଲା। ତ କିନ୍ତୁ ବାଇକାର୍ବୋନେଟ୍ କ'ଣ ହେଲା? ଅନଚେଞ୍ଜ ରହିଲା। ତ ମେଟାବୋଲିକ୍ ଏସିଡୋସିସ୍ରେ ମେଟାବୋଲିକ୍ ମାନେ ତାହେଲେ ମେନ୍ କିଏ, କାହାର ଗଡ଼ବଡ଼ ଦେଖାଯିବ ଆମର? pH ସହିତ କାହାର? ବାଇକାର୍ବୋନେଟ୍। କିନ୍ତୁ କାର୍ବନ ଡାଇଅକ୍ସାଇଡ଼ କ'ଣ ରହିବ? ଅନଚେଞ୍ଜ ରହିବ। ତାହେଲେ ମେଟାବୋଲିକ୍ରେ pH acidosis ମାନେ pH decrease ହେଲା, କାର୍ବନ ଡାଇଅକ୍ସାଇଡ଼ କ'ଣ ରହିବ? ଅନଚେଞ୍ଜ ରହିଲା। ଆଉ ଆମର ବାଇକାର୍ବୋନେଟ୍ ଯେହେତୁ pH decrease ହେଲା, ତାହେଲେ ବାଇକାର୍ବୋନେଟ୍ କ'ଣ ହେଲା? ଡିକ୍ରିଜ୍ ହେଲା। ସେମିତି ମେଟାବୋଲିକ୍ରେ କ'ଣ ହେବ? ଆଲକାଲୋସିସ୍ ମାନେ pH increase, ଆଉ ଆମର କ'ଣ ହେବ? ବାଇକାର୍ବୋନେଟ୍ ବି ରହିବ କ'ଣ? ଇନକ୍ରିଜ୍, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ କ'ଣ ରହିଲା? ଅନଚେଞ୍ଜ ରହିଲା। ବୁଝିହେଲା? ଏଇଟା ଗୋଟେ ତୁମକୁ ଗୋଟେ ସର୍ଟ ଫର୍ମୁଲା। ଏଇଥିରୁ ଗୋଟେ ଯଦି ଏଇ ଟେବୁଲଟାକୁ ଯଦି ମନେ ରଖିବ, ତୁମେ ଇଜିଲି ତୁମେ କୋଶ୍ଚିନ୍ଟାକୁ କ'ଣ କରିପାରିବ? ପ୍ରାକ୍ଟିସ୍ କରିପାରିବ। ତ ନିମୋନିକ୍ ଗୋଟେ ମନେ ରଖ, କେମିତି ଚେକ୍ କରିବ ଯେତେବେଳେ ABGର କିଛି ତୁମକୁ ଯେତେବେଳେ କୋଶ୍ଚିନ୍ ଆସେ, କେମିତି ଚେକ୍ କରିବ? ରୋମ୍। ରୋମ୍ ମିନ୍ସ କ'ଣ? ରେସ୍ପିରେଟୋରୀ ଅପୋଜିଟ୍। ମାନେ ରୋମ୍ ମାନେ ଏଇଟା ହେଉଛି pH ସହିତ ଆମର ଲିଙ୍କ କରିକି ଫର୍ମୁଲାଟା କରାହେଇଛି। ମାନେ RO, first ଯେଉଁ RO ଅଛି, ରେସ୍ପିରେଟୋରୀ ଅପୋଜିଟ୍। ତ ରେସ୍ପିରେଟୋରୀ ଅପୋଜିଟ୍ ମାନେ pH ସହିତ ସବୁବେଳେ ଯେଉଁ ରେସ୍ପିରେଟୋରୀ କମ୍ପୋନେଣ୍ଟ ଆମର କିଏ? କାର୍ବନ ଡାଇଅକ୍ସାଇଡ଼ ସବୁବେଳେ ଅପୋଜିଟ୍ ରହିବ। ମାନେ ଯଦି pH ବଢ଼ିବ, କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? କମିବ। ଆଉ pH କମିବ ମାନେ pH ଯଦି କମିଲା, ତାହେଲେ କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ବଢ଼ିବ, ହେଲା। ତ ରେସ୍ପିରେଟୋରୀ ଅପୋଜିଟ୍ ମାନେ ରେସ୍ପିରେଟୋରୀ ସବୁବେଳେ ରେସ୍ପିରେଟୋରୀ କ'ଣ କରେ? ରେସ୍ପିରେଟୋରୀ କମ୍ପୋନେଣ୍ଟ ସବୁବେଳେ ପିଏଚ୍ର କ'ଣ କରେ? ଅପୋଜିଟ୍ରେ କାମ କରେ। ତ ମେଟାବୋଲିକ୍, ଏମିର ଫୁଲ୍ ଫର୍ମ ହେଲା କ'ଣ? ମେଟାବୋଲିକ୍ ଇକ୍ୱାଲ୍, ମାନେ ମେଟାବୋଲିକ୍ ସହିତ ମେଟାବୋଲିକ୍ କମ୍ପୋନେଣ୍ଟ କି ଆମର ବାଇକାର୍ବୋନେଟ୍। ବାଇକାର୍ବୋନେଟ୍ ସହିତ ଆମର କ'ଣ ହୁଏ? ପିଏଚ୍ ଇକ୍ୱାଲି କାମ କରେ। ମାନେ ଯଦି ପିଏଚ୍ ବଢ଼ିଲା, ବାଇକାର୍ବୋନେଟ୍ ବଢ଼ିବ, ଆଉ ଯଦି ପିଏଚ୍ କମିଲା, ତ ବାଇକାର୍ବୋନେଟ୍ କ'ଣ ହେବ? କମିବ। ତ ଏଇ ନିମୋନିକ୍ଟା ସବୁବେଳେ ମନେ ରଖିଥାଅ, ROME, that is respiratory opposite, metabolic equal। ମାନେ ରେସ୍ପିରେଟୋରୀର ଯେଉଁ କମ୍ପୋନେଣ୍ଟ କାର୍ବନ ଡାଇଅକ୍ସାଇଡ଼ କ'ଣ ହୁଏ? ପିଏଚ୍ ସହିତ ଅପୋଜିଟଲି କାମ କରେ। ମାନେ ପିଏଚ୍ ଯଦି ବଢ଼ିବ, କାର୍ବନ ଡାଇଅକ୍ସାଇଡ଼ କମିବ, ପିଏଚ୍ ଯଦି କମିବ, କାର୍ବନ ଡାଇଅକ୍ସାଇଡ଼ ବଢ଼ିବ, ହେଲା। ଆଉ ମେଟାବୋଲିକ୍ରେ ଇକ୍ୱାଲ୍, ମାନେ ପିଏଚ୍ ବଢ଼ୁଛି ମାନେ ତାହେଲେ ବାଇକାର୍ବୋନେଟ୍ ବି ବଢ଼ିବ, ଆଉ ପିଏଚ୍ କମୁଛି ମାନେ ବାଇକାର୍ବୋନେଟ୍ ବି କ'ଣ ହେବ? କମିବ। ତ ଏଇ ନିମୋନିକ୍ଟା ତୁମକୁ ମନେ ରଖିବାର ଅଛି। ତାହେଲେ କିଛି ଚାଲନ୍ତୁ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହା ଥ୍ରୁରେ ତୁମେ କ୍ଲିୟର ହେଇପାରିବ କେମିତି କ'ଣ ଚେକ୍ କରାଯାଉଛି। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା, a client with ABG shows pH 7.30, PCO2 କେତେ ଦେଲା? 50 mmHg, bicarbonate ଦେଲା ଏଇଟା 22 ଅଛି, ଏଇଟା ମେନସନ୍ କରିଦେବ, ଏଇଟା ଭୁଲ କୋଶ୍ଚିନ୍ଟା କଟିଯାଇଛି, that is 22 ଅଛି, ହେଲା। ତ ବାଇକାର୍ବୋନେଟ୍ ରହିଲା 22। ତ what is the interpretation? ତ ଏଇଠୁ ଆମେ ଚେକ୍ କରିବା ପିଏଚ୍ କ'ଣ ହେଲା ଏଠି ଆମର କମିଲା, 7.35ରୁ କ'ଣ ହେଇଛି? ଏଇଟା କମୁଛି ନା ନାହିଁ? 7.30 ଅଛି, ତାହେଲେ କେଉଁ କଣ୍ଡିସନ୍ ଆସିଲା? ଏସିଡୋସିସ୍। ତ ଏସିଡୋସିସ୍ ଆସିଲା, ତାହେଲେ ଆମେ କ'ଣ କରିବା? ଆଲକାଲୋସିସ୍କୁ କାଟିଦେବା, ରେସ୍ପିରେଟୋରୀ କାଟିଦିଅ, ମେଟାବୋଲିକ୍ କାଟିଦିଅ। ତାହେଲେ କାରଣ ଯେହେତୁ ପିଏଚ୍ କମୁଛି, ଏଇଟା ନା କି ନା କ'ଣ ହେଲା? ଆଲକାଲୋସିସ୍ ନୁହଁ, ତାହେଲେ କଣ୍ଡିସନ୍ ହେଉଛି କ'ଣ? ଏସିଡୋସିସ୍। ଦେନ୍ ଆମେ କ'ଣ ପଢ଼ିଥିଲେ ଷ୍ଟେପ୍ରେ? ଫାର୍ଷ୍ଟ କ'ଣ କରିବା? କ'ଣ ଯିବା ପିଏଚ୍ ଚେକ୍ କଲା ପରେ ଦେନ୍ ଆମେ କ'ଣ କରିବା? Carbon dioxide. ତ କାର୍ବନ ଡାଇଅକ୍ସାଇଡ଼ ଏଠି କେତେ ଅଛି? 50। ନର୍ମାଲ ଭ୍ୟାଲୁ ଆମେ ଜାଣିଥିଲେ କେତେ? 35ରୁ 45। ତାହେଲେ ଏଠି କ'ଣ ହେଇଛି? କାର୍ବନ ଡାଇଅକ୍ସାଇଡ଼ ଇନକ୍ରିଜ୍ ହେଇଛି। ତାହେଲେ କାର୍ବନ ଡାଇଅକ୍ସାଇଡ଼ ଇନକ୍ରିଜ୍ ହେଇଛି ମାନେ ତାହେଲେ ଏଇଟା କେଉଁ ଟାଇପ୍ର ହେଇଥାଇପାରେ? ରେସ୍ପିରେଟୋରୀ। ଦେନ୍ ଆମେ ଏଠି ପଢ଼ିଲେ ବାଇକାର୍ବୋନେଟ୍। ବାଇକାର୍ବୋନେଟ୍ କେତେ ଅଛି? 22। 22 ଅଛି ମାନେ ଏଇଟା ନର୍ମାଲ୍ ଅଛି, 22ରୁ 26 ଜାଣିଛେ, ତାହେଲେ ଏଇଟା ବାଇକାର୍ବୋନେଟ୍ ନର୍ମାଲ୍ ଅଛି। ତାହେଲେ ଏଇଟା କହିଲେ ତାହେଲେ କେଉଁ ଟାଇପ୍ର କଣ୍ଡିସନ୍? Respiratory acidosis. ତାହେଲେ ଆନ୍ସର୍ is କ'ଣ ଆମର? ବି। ଆନ୍ସର୍ ହେଲା କ'ଣ? ବି। ବୁଝିହେଲା? ବୁଝିହେଲା କୋଶ୍ଚିନ୍ଟା କେମିତି ପ୍ରାକ୍ଟିସ୍ କରୁଛେ? ଫାର୍ଷ୍ଟ କ'ଣ କରିବ? ପିଏଚ୍ ଚେକ୍ କରିବ, ଏସିଡୋସିସ୍ କି ଆଲକାଲୋସିସ୍, ସେଇ ହିସାବରେ ଦୁଇଟା ଅପସନ୍ କାଟିଦେଲେ ଏଇଠି। ତାହେଲେ ଆମେ କ'ଣ କରିବା? ଆମେ ଷ୍ଟେପ୍ରେ କହିଥିଲେ ପିଏଚ୍ ପରେ କାହାକୁ ଚେକ୍ କରିବା? Carbon dioxide. Carbon ଡାଇଅକ୍ସାଇଡ଼୍ ଦେଖିଲେ ଏଠି କ'ଣ ହେଉଛି? ଆମେ ତାହେଲେ ବଢ଼ୁଛି, ବଢ଼ୁଛି ମାନେ କାର୍ବନ ଡାଇଅକ୍ସାଇଡ଼ ବଢ଼ୁଛି ମାନେ ତାହେଲେ ଆମର କ'ଣ ହେଇଛି? କେଉଁଠି ପ୍ରୋବ୍ଲେମ୍ ତାହେଲେ ହେଇଛି? ରେସ୍ପିରେଟୋରୀ। ତ ଏଇଠି ହିଁ ଆମର କୋଶ୍ଚିନ୍ ଆନ୍ସର୍ ଆସିଗଲା। ତାହେଲେ କଣ୍ଡିସନ୍ ଏଇଠି କ'ଣ ଆମର? ରେସ୍ପିରେଟୋରୀ ଏସିଡୋସିସ୍। ବୁଝିହେଲା? ଦେନ୍ ଆଉ ଗୋଟେ କୋଶ୍ଚିନ୍ ସେମିତି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ସେମିତି କହିଲା, ABG results pH 7.50। 7.50 ମାନେ ତାହେଲେ ପିଏଚ୍ କ'ଣ ହେଲା? 45ରୁ ଅଧିକ ଅଛି, ତାହେଲେ ପିଏଚ୍ କ'ଣ ହେଉଛି? ବଢ଼ୁଛି, ହେଲା। ଦେନ୍ କାର୍ବନ ପିଏଚ୍ ବଢ଼ୁଛି ମାନେ ତାହେଲେ କେଉଁ କଣ୍ଡିସନ୍ ଆସିଗଲା ଆମର? ପିଏଚ୍ ବଢ଼ିଛି ମାନେ ଆଲକାଲୋସିସ୍। ତ ପିଏଚ୍ ବଢ଼ିଛି ମାନେ ତାହେଲେ ଆଲକାଲୋସିସ୍, ତ କାଟିଦିଅ, ଏସିଡୋସିସ୍ କାଟିଦିଅ, କାଟିଦେଲେ। ଦେନ୍ ଆମେ ଚେକ୍ କରିବା କାରଣ ତାପରେ ଷ୍ଟେପ୍ରେ କାହାକୁ ଚେକ୍ କରିବା? କ'ଣ? Carbon dioxide. Carbon dioxide କ'ଣ କେତେ ଅଛି? 30। 30 ଅଛି ମାନେ କ'ଣ ହେଉଛି ଏଠି? କମୁଛି। ତାହେଲେ ଏଇଟା ଆସିଗଲା କ'ଣ? ରେସ୍ପିରେଟୋରୀ। ତାହେଲେ ଏଇଟା କଣ୍ଡିସନ୍ କ'ଣ? ପିଏଚ୍ ବଢ଼ୁଛି ମାନେ ଆଲକାଲୋସିସ୍ ହେଲା, ଆଉ କାର୍ବନ ଡାଇଅକ୍ସାଇଡ଼ କମିଲା, ଆଉ HCO3 ଦେଖିଲେ ବାଇକାର୍ବୋନେଟ୍ ଅଛି 24, ତାହେଲେ ଏଇଟା କ'ଣ ଅଛି? ନର୍ମାଲ୍ ଅଛି। ତାହେଲେ କଣ୍ଡିସନ୍ ହେଉଛି କ'ଣ? ତାହେଲେ ଆନ୍ସର୍ ହେଲା କ'ଣ? ରେସ୍ପିରେଟୋରୀ ଆଲକାଲୋସିସ୍। ବୁଝିହେଲା? ଆନ୍ସର୍ is ଏ। ସେମିତି ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ ସେମିତି କହିଲା, a patient with uncontrolled diabetes। ତ ଅନକଣ୍ଟ୍ରୋଲ ଡାଇବେଟିସ୍ କହିଦେଲା ମାନେ ଏଠି ଜାଣିଲ ଡାଇବେଟିସ୍ ହେଉଛି କେଉଁ ଟାଇପ୍ର ଡିଜିଜ୍? Metabolic disease. ତାହେଲେ ଜାଣିଲ ତ ଏଇଟା ତାହେଲେ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ନୁହଁ। ତାହେଲେ ରେସ୍ପିରେଟୋରୀ କ'ଣ ହେବ? ଏଇଠି ହିଁ ତୁମେ କାଟିଦେବ, ରେସ୍ପିରେଟୋରୀ କଜ୍ ହିଁ ନୁହେଁ, କାରଣ ଯେହେତୁ କୋଶ୍ଚିନ୍ରେ ସେ ଡିଜିଜ୍ କଣ୍ଡିସନ୍ ଦେଇଦେଇଦେଲା ଡାଇବେଟିସ୍, ମେଟାବୋଲିକ୍ ଡିଜିଜ୍ ଡାଇବେଟିସ୍ ହେଉଛି। ତ ପିଏଚ୍ କ'ଣ କହିଲା? 7.25 କମୁଛି। ପିଏଚ୍ କମୁଛି ମାନେ ତାହେଲେ କ'ଣ ହେଉଛି? ଏସିଡୋସିସ୍। ତ ଏସିଡୋସିସ୍ ମାନେ ଏଇଠି ହିଁ ତୁମ କୋଶ୍ଚିନ୍ ଆନ୍ସର୍ ପାଇଗଲ, ଏଇଟା ହେଉଛି କେଉଁ ଟାଇପ୍ର ଡିଜିଜ୍? Metabolic acidosis. ଏଇଠି ହିଁ ତୁମ ଆନ୍ସର୍ ଆସିଗଲା। ଏଇ ଗୋଟେ ଭ୍ୟାଲୁରୁ ହିଁ ତୁମେ ଜାଣିଦେଲ ମେଟାବୋଲିକ୍ ଏସିଡୋସିସ୍, କାରଣ ଡାଇବେଟିସ୍ ଦେଇଛି, ଡାଇବେଟିସ୍ ହେଉଛି କ'ଣ? ମେଟାବୋଲିକ୍ ଡିଜିଜ୍, ଆଉ ଆମର ପିଏଚ୍ ହେଉଛି କ'ଣ? କମୁଛି। ତାହେଲେ ଏଇଟା ହେଲା କ'ଣ? ତ ଫିର୍ ବି ଆମେ ଯଦି ଦେଖିଦେବା, ଦେଖ PCO2 କିଛି ଚେଞ୍ଜ ହେଇନି, କାର୍ବନ ଡାଇଅକ୍ସାଇଡ଼ କିଛି ଚେଞ୍ଜ ହେଇନି, ଅନଚେଞ୍ଜ ରହିଛି, କାରଣ ଏଇଟା ହେଉଛି ମେଟାବୋଲିକ୍ ଡିଜିଜ୍। ବାଇକାର୍ବୋନେଟ୍ ଦେଖ ଏଇଠି କ'ଣ ହେଉଛି? କମୁଛି, ହେଲା। ତ କମୁଛି ମାନେ ତାହେଲେ ଏଇଟା କ'ଣ ଗୋଟେ କ୍ଲିଅରଲି ଏଇଟା ଗୋଟେ ଆନ୍ସର୍ ପାଇଗଲ ତୁମେ, ହେଉଛି ମେଟାବୋଲିକ୍ ଏସିଡୋସିସ୍। ବୁଝିହେଲା କେମିତି କ୍ୱେଶ୍ଚିନ୍ ସଲ୍ଭ କରାହେଉଛି? ଦେନ୍ ଆଉ ଦୁଇଟା କ୍ୱେଶ୍ଚିନ୍ ବି ସେମିତି କରିଦେବା। In which ABC pattern is typical for a patient with severe diarrhea? ହେଲା, ତ ଡାଇରିଆ କେସ୍ରେ ଆମେ ପଢ଼ିଥିଲେ କ'ଣ ହୁଏ କଣ୍ଡିସନ୍? ମେଟାବୋଲିକ୍ ଏସିଡୋସିସ୍ କାହିଁକି ହୁଏ? ବାଇକାର୍ବୋନେଟ୍ କ'ଣ ହୁଏ? ଏକ୍ସେସିଭ୍ ଡାଇରିଆ ଯୋଗୁଁ ବାଇକାର୍ବୋନେଟ୍ ସବୁ ଆମ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ବାଇକାର୍ବୋନେଟ୍ ଥାଏ, ତ ସେଗୁଡ଼ା କ'ଣ ହେଇଯାଆନ୍ତି? ବାହାରକୁ ଷ୍ଟୁଲ୍ ଥ୍ରୁରେ କ'ଣ ହେଇଯାଆନ୍ତି? ବାହାରକୁ ଏକ୍ସକ୍ରିଟ୍ ହେଇଯାଆନ୍ତି, ହେଲା? ଯାହାଦ୍ୱାରା କ'ଣ ଯେ ବଡ଼ିରେ ଏସିଡ଼ର ମାତ୍ରା ବଢ଼ିଯାଏ। ତାହେଲେ ମେଟାବୋଲିକ୍ ଏସିଡୋସିସ୍। ତ ମେଟାବୋଲିକ୍ ଏସିଡୋସିସ୍ରେ କ'ଣ ହେବ? ମେଟାବୋଲିକ୍ ମାନେ ତାହେଲେ କ'ଣ କମୁଥିବ? କ'ଣଟା କମିବ? ଏସିଡୋସିସ୍ ଅଛି, ବାଇକାର୍ବୋନେଟ୍ କ'ଣ ହେଲା? କମିବ, ହେଲା? ଏସିଡୋସିସ୍ ମାନେ ତାହେଲେ pH କ'ଣ ହେବ? କମିବ। ଖୋଜ ଏଇଠି କେଉଁଠି ଅଛି ଅପସନ୍ରେ pH କମିଛି ଆଉ ବାଇକାର୍ବୋନେଟ୍ କମିଛି। ତ option A is right answer. ବୁଝିହେଲା? ଏଇଟା ହେଉଛି କାରଣ ଏଇଠି pH କମୁଛି ଆଉ ବାଇକାର୍ବୋନେଟ୍ କମୁଛି, ହେଲା? ତ ଡାଇରିଆ କେସ୍ରେ ଆମର କ'ଣ ଦେଖାଯାଏ? ମେଟାବୋଲିକ୍ ଏସିଡୋସିସ୍। ବୁଝିହେଲା? Then which condition can cause metabolic acidosis? ହେଲା, ଗୋଟେ ଆସିଲା severe diarrhea, prolonged vomiting, excess antacid intake, NG suctioning. ଆମେ ଜାଣିଛେ ସକ୍ସନିଂ କଲେ କ'ଣ ହେବ? ଏସିଡ୍ ୱାସ୍ ଆଉଟ୍ ହେବ। ତ ଏଠାରେ କ'ଣ ହେବ? ଆଲକାଲୋସିସ୍। ଏକ୍ସେସିଭ୍ ଆଣ୍ଟାସିଡ୍ ବି, ଆଣ୍ଟାସିଡ୍ ନେଲେ ମାନେ କ'ଣ? ଏସିଡ୍ ନେଉଛେ। ଏସିଡ୍ ନେଲେ ମାନେ ତାହେଲେ କ'ଣ ହେବ? ଆଲକାଲୋସିସ୍। ସରି, କ'ଣ ହେବ? ଅଧିକ ଏସିଡ୍ ବଢ଼ିଲା ମାନେ କ'ଣ? ଏସିଡୋସିସ୍। ସରି, ଆଣ୍ଟାସିଡ୍ ଅଧିକ ନେଲେ ସିଏ କ'ଣ କରିବ? ଆଣ୍ଟାସିଡ୍ HCl ପ୍ରଡକ୍ସନଟାକୁ କମେଇ ଦେବ, ଏସିଡ୍ କମିଯିବ। ଏସିଡ୍ କମିଗଲେ କ'ଣ ହେବ? ଆଲକାଲୋସିସ୍ କଣ୍ଡିସନ୍। ପ୍ରୋଲଙ୍ଗ ଭୋମିଟିଂ ବି ସେମିତି ଆମେ ପଢ଼ିଥିଲେ, କ'ଣ ହେବ? ଭୋମିଟିଂ ଯୋଗୁଁ ବି କ'ଣ ହେଇଥାଏ? ଆଲକାଲୋସିସ୍। ତାହେଲେ ସିଭିୟର ଡାଇରିଆ ଯୋଗୁଁ ହିଁ ଆମର କ'ଣ ହେଇଥାଏ? ମେଟାବୋଲିକ୍ ଏସିଡୋସିସ୍। ବୁଝିହେଲା? I Hope ତୁମେମାନେ ଏଇ ଚାରି ପାଞ୍ଚଟା ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କଲି, ତୁମକୁ ଡିଟେଲ୍ ଟିକେ ହେଲେ ଆଇଡ଼ିଆ ଆସିଯାଇଥିବ କେମିତି କ'ଣ ଆମେ ଯେଉଁ ଏସିଡ୍ ବେସ୍ ଇମ୍ବାଲାନ୍ସର କିଛି ବି ଯଦି କୋଶ୍ଚିନ୍ ଆସୁଛି, ଏସିଡୋସିସ୍ ହଉ ବା ଆଲକାଲୋସିସ୍ ହଉ, ତାହେଲେ ତୁମେ କରିପାରିବ, ହେଲା? ଯଦି ବି ପରେ କିଛି ତୁମର ଡାଉଟ୍ ଆସୁଛି, ତୁମେ କମେଣ୍ଟରେ ଜଣାଇ ପାରିବ। ମୁଁ ଆଉ ଡିଟେଲରେ ଯଦି ପାରିବି, ଆଉ କିଛି କୋଶ୍ଚିନ୍ ସହିତ ବି ଭିଡ଼ିଓ ଆଣିବି। I hope you guys understand. Thank you for learning with Nurses Pro. ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, please like, share and comment କରିବାକୁ ଜମା ବି ଭୁଲିବେନି। ମୁଁ ସେଇ ହିସାବରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହିଁବି, କରିପାରିବି। ଆଉ ଯଦି ନୋଟ୍ସ ତୁମକୁ ପାଇବାର ଅଛି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲର ଏଇଠି ମୁଁ ଦେଇଦେଇଛି ଆମର QR code. ଆ ଥ୍ରୁରେ ତୁମେ ସ୍କାନ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ସବୁ ନୋଟ୍ସ ଗୁଡ଼ା ପାଇପାରିବ। Thank you ଆଉ କିପ୍ ୱାଚିଂ।